ଜଳେଶ୍ୱର ପୁରୀ ମେମୋ ଟ୍ରେନ୍ରେ ନୁହେଁ, ଆଉ ଗୋଟେ ମେମୋ ଟ୍ରେନ୍ରେ ଆସିଲି, ଯାହାକି ଭଦ୍ରକ ପୁରୀ ମେମୋ ଟ୍ରେନ୍ ଆପଣମାନେ କହିପାରିବେ। କିନ୍ତୁ ଦେଖନ୍ତୁ, ଭୁବନେଶ୍ୱର ନ୍ୟୁ ରେଲୱେ ଷ୍ଟେସନରେ ଆମ ଟ୍ରେନ୍ ପହଞ୍ଚି ସାରିଛି। ପୁରା ଅନ୍ଧାର ଅଛି। ଦେଖନ୍ତୁ, ଆମେ ଆସିକି ପହଞ୍ଚି ସାରିଛୁ ବଡ଼ ଦାଣ୍ଡରେ। ଏଇ ବସ୍ରେ ଆସିଲୁ ଷ୍ଟେସନରୁ 15। କଟକରୁ ପୁରୀକି ଆମ ଟ୍ରେନ୍ର ଯେଉଁ ଟ୍ରେନ୍ ନମ୍ବର ରହିଛି 6। ଇଏ ଦେଖନ୍ତୁ, ଓଡ଼ିଶାର ସବୁଠୁ ବଡ଼ ନଦୀ ମହାନଦୀ ଉପରେ ଆମ ଟ୍ରେନ୍। ସୁନ୍ଦର ସନସେଟ୍। ଗାଜିଆବାଦର ୱେବସାଇଟ୍ ସହିତ ଯାଉଛି। ଇଏ ଦେଖିନିଅ, ମହାପ୍ରଭୁଙ୍କ ଦର୍ଶନ କରିନିଅ। ଭଦ୍ରକ କଟକ ମେମୋକୁ ପଡ଼ିବ ଏଇଠି ଓଭରଟେକ୍। ପିଛାରୁ ଆଉଛି ଦେଖନ୍ତୁ, 22812, ଓଡ଼ିଶାର ଶାନ ଜାନ୍। ଏଇ ମେମୋ ଟ୍ରେନ୍ରେ ଆପଣ ଯଦି ଭଦ୍ରକରୁ ବି ଯାଆନ୍ତି, ତାହେଲେ ବଡ଼ ଜୋରରେ ଆପଣଙ୍କୁ 50। କିଛି ଏମିତି ଦେଖାଯାଉଛି ଷ୍ଟେସନ୍, କୋରେଇ ଷ୍ଟେସନ୍। ଆଉ ଥାର୍ଡ଼ ଲାଇନ୍ର ଯେଉଁ କାମ ପୁରା ସରିଛି। ଆମେ ଅଛନ୍ତି କୋରେଇ ପାଖରେ। ଦେଖନ୍ତୁ, ପୁରା ଧୂଆଁ ଉଡ଼େଇକି ଗଲା। ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରୀତମ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ବହୁତ ଦିନ ଧରି ମୋ ଚ୍ୟାନେଲରେ ବ୍ଲଗ୍ ଆସିପାରୁନଥିଲା। କାହିଁକି? ମୋର ଟିକେ ପର୍ସନାଲ୍ ପ୍ରୋବ୍ଲେମ୍ କିଛି ଥିଲା, ସେଥିପାଇଁ ବହୁତ ଦିନ ଧରି ମୋ ଚ୍ୟାନେଲରେ ବ୍ଲଗ୍ ଆସିପାରୁନଥିଲା। ସେଥିପାଇଁ ମୁଁ ଆପଣଙ୍କୁ କ୍ଷମା ମାଗୁଛି। ମୁଁ ଆଜି ଭଦ୍ରକରୁ ପୁରୀ ଯାଉଥିଲି ମେମୋ ଟ୍ରେନ୍ରେ। ମୁଁ କହିଲି ଆପଣମାନଙ୍କୁ ଗୋଟେ ବ୍ଲଗ୍ କରିକି ଦେଖେଇଦେବି। ମୁଁ ଭଦ୍ରକରୁ ପୁରୀ ଯାଉଛି ମାନେ ମେମୋ ଟ୍ରେନ୍ରେ, ଆପଣମାନେ ଭାବିବେ ଜଳେଶ୍ୱର ପୁରୀ ମେମୋ ହେଇଥିବ, କିନ୍ତୁ ଜଳେଶ୍ୱର ପୁରୀ ମେମୋ ନୁହେଁ। ଭଦ୍ରକରୁ ପୁରୀ କି ଆଉ ଗୋଟେ ମଧ୍ୟ ଡାଇରେକ୍ଟ ମେମୋ ଟ୍ରେନ୍ ଯାଉଛି। ବହୁତ ସାରା ଲୋକ ସେ ଟ୍ରେନ୍ ବିଷୟରେ ଜାଣିଛନ୍ତି, ବହୁତ ସାରା ଲୋକ ଜାଣିନାହାନ୍ତି। କାହିଁକି କିଛି ଲୋକ ଜାଣିନାହାନ୍ତି ଏଇ ଟ୍ରେନ୍ ବିଷୟରେ, ମୁଁ ଆପଣଙ୍କୁ କହିଦେଉଛି। ଏ ଟ୍ରେନ୍ କଟକରୁ ନମ୍ବର ଚେଞ୍ଜ ହେଇକି ଯାଉଛି କେଉଁଠିକି? ପୁରୀକି। ଆଗେ ଯାଉଛି ଭଦ୍ରକ କଟକ ମେମୋ ହେଇକି, ତାପରେ କଟକରୁ ନମ୍ବର ଚେଞ୍ଜ ହେଇକି ଯାଉଛି କଟକ ପୁରୀ ମେମୋ ହେଇକି। ସେଥିପାଇଁ ବହୁତ ସାରା ଲୋକ ଏଇ ଟ୍ରେନ୍ ବିଷୟରେ ଜାଣିନାହାନ୍ତି। ଆପଣମାନେ ଡାଇରେକ୍ଟ ପୁରୀ ପାଇଁ କହିପାରିବେ ଟିକେଟ୍, ଆପଣଙ୍କୁ ଟିକେଟ୍ କାଉଣ୍ଟରରେ ଆପଣଙ୍କୁ ଡାଇରେକ୍ଟ ପୁରୀ ପାଇଁ ଆପଣଙ୍କୁ ଟିକେଟ୍ ଦେଇଦେବେ। ମୁଁ ଅଛି କେଉଁଠି? ମଞ୍ଜୁରୀ ରୋଡ଼ ରେଲୱେ ଷ୍ଟେସନରେ, ମାନେ ଭଦ୍ରକ ଜିଲ୍ଲାର ମଞ୍ଜୁରୀ ରୋଡ଼ ରେଲୱେ ଷ୍ଟେସନରେ ମୁଁ ସେଇଠି ଅଛି। ଏଇଠୁ ଆଜି ଟ୍ରେନ୍ ଜର୍ଣ୍ଣି ଆରମ୍ଭ ହେଉଛି ଆମର। ଆଜି ଯେଉଁ ଟ୍ରେନ୍ରେ ଟ୍ରେନ୍ ଜର୍ଣ୍ଣି ହେବ, ସେ ଟ୍ରେନ୍ର ଟ୍ରେନ୍ ନମ୍ବର ରହିଛି 68423, ଭଦ୍ରକ କଟକ ମେମୋ। ଆଉ ମୁଁ ଅଛି ତ ମଞ୍ଜୁରୀ ରୋଡ଼ ରେଲୱେ ଷ୍ଟେସନରେ। ଆଉ ଭଦ୍ରକରୁ ଟ୍ରେନ୍ ଛାଡ଼ିଲା ପରେ ରହିବ ରାନ୍ଦିଆ ବାଉଦପୁର, ତାପରେ କପାଳି ରୋଡ଼, ତାପରେ କେନ୍ଦୁଆପଦା, ତାପରେ ଆସିବ ମଞ୍ଜୁରୀ ରୋଡ଼ ରେଲୱେ ଷ୍ଟେସନ। ଦେଖନ୍ତୁ, ମଞ୍ଜୁରୀ ରୋଡ଼ ରେଲୱେ ଷ୍ଟେସନର ରିଡେଭଲପମେଣ୍ଟର କାମ ଚାଲିଛି, ମୁଁ ଆପଣଙ୍କୁ ଦେଖାଉଛି। ଦେଖିନିଅନ୍ତୁ, ମଞ୍ଜୁରୀ ରୋଡ଼ ରେଲୱେ ଷ୍ଟେସନ ରିଡେଭଲପମେଣ୍ଟର କାମ କେତେ ସରିଲାଣି ଦେଖିନିଅନ୍ତୁ। ଇଏ ଦେଖିନିଅନ୍ତୁ, ଇଏ ହେବ, ଏଇଠି ହେବ ମେନ୍ ଏଣ୍ଟ୍ରାନ୍ସ ପଏଣ୍ଟ। ଦେଖିନିଅନ୍ତୁ ଏଇଟା। ଆଉ ଆପଣ ଯଦି କେବେ ମଞ୍ଜୁରୀ ରୋଡ଼ ରେଲୱେ ଷ୍ଟେସନ ଆସୁଛନ୍ତି, ତାହେଲେ ସେଇଠି ଗାଡ଼ି ରଖିପାରିବେ ସେଇଠି। ଇଏ ଦେଖିନିଅନ୍ତୁ, କିଛି ଏମିତି ଷ୍ଟେସନ। ଆଉ ମୋ ଘର ପାଖରୁ ଟିକେ ପାଖ ହେବ ଏଇ ରେଲୱେ ଷ୍ଟେସନଟା, ସେଥିପାଇଁ ଆଜି ଏଇଠୁ ହିଁ ଟ୍ରେନ୍ ଜର୍ଣ୍ଣି ହେଉଛି। ଦେଖନ୍ତୁ, ଆମେ ଯେଉଁ ଟ୍ରେନ୍ରେ ଆଜି ପୁରୀ ଯିବା, ମଞ୍ଜୁରୀ ରୋଡ଼ରୁ ପୁରୀ, ଆଉ ସେ ଟ୍ରେନ୍ଟା ପ୍ରଥମେ ସକାଳୁ ଆସେ 68402 ହେଇକି ପାରାଦ୍ୱୀପରୁ। 6ଟା କେତେବେଳେ ଛାଡ଼େ? 6ଟା 30ରେ ଛାଡ଼େ ପାରାଦ୍ୱୀପରେ। କଟକରେ ଆଣିକି ପହଞ୍ଚେଇ ଦିଏ 8ଟା 20ରେ। ପୁଣି 8ଟା 45ରେ ଛାଡ଼ିବ କଟକରୁ, ଭଦ୍ରକରେ ଆଣିକି ପହଞ୍ଚେଇ ଦିଏ ସେ ମେମୋ ଟ୍ରେନ୍ଟା 12ଟା 10 ପିଏମ୍ରେ, ସରି, ହଁ, 12ଟା 10 ପିଏମ୍ରେ। ଭଦ୍ରକରୁ ଛାଡ଼ିବ ରାଇଟ୍ 1ରେ ସେ ଟ୍ରେନ୍ଟା, ଆପଣଙ୍କୁ କଟକରେ ନେଇକି ପହଞ୍ଚେଇ ଦେବ ରାଇଟ୍ 4ଟାରେ। ପୁଣି କଟକରୁ ନମ୍ବର ଚେଞ୍ଜ ହେବ, ଆଉ କେତେବେଳେ ପୁରୀରେ ପହଞ୍ଚେଇବ ସେ ବାକି ଡିଟେଲ୍ ସବୁ କଟକରେ ପହଞ୍ଚିଲା ପରେ ମୁଁ ଆପଣଙ୍କୁ ଦେବି। ଚାଲନ୍ତୁ ଯିବା ଏବେ ମଞ୍ଜୁରୀ ରୋଡ଼ ରେଲୱେ ଷ୍ଟେସନରୁ ଆମେ ଟିକେଟ୍ କରିନେବା ଡାଇରେକ୍ଟ ପୁରୀ ପାଇଁ। ଦେଖନ୍ତୁ, ପୁରୀ ପାଇଁ ମୁଁ ତିନିଟା ଟିକେଟ୍ କାଟିଲି ମଞ୍ଜୁରୀ ରୋଡ଼ରୁ ପୁରୀ ପର୍ଯ୍ୟନ୍ତ। ତିନିଟା ଟିକେଟ୍କୁ 120 ଟଙ୍କା ପଡ଼ିଲା, ମାନେ ଗୋଟା ଟିକେଟ୍ 40 ଟଙ୍କା। ଆଉ ଏଇ ମେମୋ ଟ୍ରେନ୍ରେ ଆପଣ ଯଦି ଭଦ୍ରକରୁ ବି ଯାଆନ୍ତି, ତାହେଲେ ବଡ଼ ଜୋରରେ ଆପଣଙ୍କୁ 50 ଟଙ୍କାରେ ଆପଣ ପହଞ୍ଚିଯିବେ ପୁରୀରେ। ଭଦ୍ରକରୁ ପୁରୀ ମାତ୍ର 50 ଟଙ୍କାରେ ପହଞ୍ଚିଯିବେ ଏ ମେମୋ ଟ୍ରେନ୍ରେ। ଚାଲନ୍ତୁ ଯିବା ପ୍ଲାଟଫର୍ମ ନମ୍ବର 2 କି। ଆମ ଭଦ୍ରକ କଟକ ମେମୋ ସେଇଠି ଆସିବ। ଷ୍ଟେସନ କିଛି ଏମିତି ମଞ୍ଜୁରୀ ରୋଡ଼ରୁ ଦେଖିନିଅନ୍ତୁ। ଦେଖନ୍ତୁ, ମଞ୍ଜୁରୀ ରୋଡ଼ ରେଲୱେ ଷ୍ଟେସନ କିଛି ଏମିତି ଦେଖାଯାଉଛି। ସେଇଟା ହେଲା 1 ନମ୍ବର ପ୍ଲାଟଫର୍ମ। ମୁଁ ସେଇଠୁ ଟିକେଟ୍ କାଟିକି ଆଣିଲି। ଦେଖନ୍ତୁ, ଏଇଟା ହେଲା 1 ନମ୍ବର ପ୍ଲାଟଫର୍ମ, ଏଇଟା ହେଲା 2 ନମ୍ବର, ଏଇଟା ହେଲା 3 ନମ୍ବର, ସେପଟେ ହେଲା 4 ନମ୍ବର। ଚାରିଟା ପ୍ଲାଟଫର୍ମ ଅଛି ଏଠି। ଦେଖନ୍ତୁ, ଆମ ଟ୍ରେନ୍ ତ ଏଠି ଆସି ପହଞ୍ଚିବାର ଟାଇମ୍ ହେଉଛି 1:28। ଭଦ୍ରକରୁ ଛାଡ଼ିବ ରାଇଟ୍ 1ରେ। ଆଉ ଏବେ ଟାଇମ୍ ବାଜିଛି, ଦେଖିନିଅନ୍ତୁ, ଟାଇମ୍ ଟିକେ ଦେଖିନିଅନ୍ତୁ, 1:13। ଆଉ ଆମ ଟ୍ରେନ୍କୁ ତ ଆସିବାରେ ଆହୁରି ବାକି ଅଛି 15 ମିନିଟ୍, 17 ମିନିଟ୍ ପାଖାପାଖି। ଏବେ ମଞ୍ଜୁରୀ ରୋଡ଼ ରେଲୱେ ଷ୍ଟେସନକୁ ସ୍କିପ୍ କରିବାକୁ ଯାଉଛି 12704 ସିକନ୍ଦରାବାଦ ହାୱଡ଼ା ଫଲକନମା ସୁପରଫାଷ୍ଟ ଏକ୍ସପ୍ରେସ୍। କିଛି ସମୟ ଭିତରେ ସ୍କିପ୍ କରିବ, ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଏବେ 1:30ରେ ସ୍କିପ୍ କରିବାକୁ ଯାଉଛି 12704 ସିକନ୍ଦରାବାଦ ହାୱଡ଼ା ଫଲକନମା ସୁପରଫାଷ୍ଟ ଏକ୍ସପ୍ରେସ୍ ମଞ୍ଜୁରୀ ରୋଡ଼ ରେଲୱେ ଷ୍ଟେସନକୁ। ଦେଖନ୍ତୁ, ସ୍କିପ୍। ଆପଣମାନେ ତ ଦେଖିଲେ 12704 ସିକନ୍ଦରାବାଦ ହାୱଡ଼ା ଫଲକନମା ସୁପରଫାଷ୍ଟ ଏକ୍ସପ୍ରେସର କ୍ରସିଂ, କ୍ରସିଂ ନୁହେଁ, ସ୍କିପ୍ ଥିଲା ମଞ୍ଜୁରୀ ରୋଡ଼ ରେଲୱେ ଷ୍ଟେସନକୁ। ଏବେ ଦେଖିବେ ମଞ୍ଜୁରୀ ରୋଡ଼କୁ ସ୍କିପ୍ କରିବ 12703 ହାୱଡ଼ାରୁ ସିକନ୍ଦରାବାଦ ଯାଉଥିବା ଫଲକନମା ସୁପରଫାଷ୍ଟ ଏକ୍ସପ୍ରେସର ସ୍କିପ୍। ଏବେ ମଞ୍ଜୁରୀ ରୋଡ଼କୁ ସ୍କିପ୍ କରିବାକୁ ଯାଉଛି ହାୱଡ଼ାରୁ ସିକନ୍ଦରାବାଦକୁ ଯାଉଥିବା 12703 ଫଲକନମା ସୁପରଫାଷ୍ଟ ଏକ୍ସପ୍ରେସ୍। 1:30ରେ ସ୍କିପ୍ କରିବ, ଦେଖନ୍ତୁ। ଦେଖନ୍ତୁ, ଏଠି ଆମ ଟ୍ରେନ୍ର ଆସିବା ଟାଇମ୍ ଥିଲା 1:28ରେ। ଏଠି ଆମ ଟ୍ରେନ୍ ଆସିଛି 1:48ରେ, 20 ମିନିଟ୍ ଡିଲେରେ ଆସିକି ପହଞ୍ଚି ସାରିଛି ଭଦ୍ରକ କଟକ ମେମୋ ମଞ୍ଜୁରୀ ରୋଡ଼ ରେଲୱେ ଷ୍ଟେସନରେ। ଦେଖନ୍ତୁ, ଆଜି ଗୋଟେ ଅଲଗା ରେକ୍ଟେ ଯାଉଛି। ଯିବା ଏବେ ଟ୍ରେନ୍ ଭିତରକୁ। ଏଠି ଆମ ଟ୍ରେନ୍ର 1 ମିନିଟ୍ ହଲ୍ଟ ଅଛି, ସାଙ୍ଗେ ସାଙ୍ଗେ ଆସିଲା ଛାଡ଼ିବ। ଦେଖିନିଅନ୍ତୁ, ଟ୍ରେନ୍ ଭିତରେ କିଛି ଏମିତି ଅଛି। ଦେଖିନିଅନ୍ତୁ, ଟ୍ରେନ୍ ଭିତରେ କିଛି ଏମିତି ଅଛି। ଦେଖନ୍ତୁ, ମଞ୍ଜୁରୀ ରୋଡ଼ରୁ ଛାଡ଼ି ସାରିଛି ଆମ ଟ୍ରେନ୍। ଦେଖନ୍ତୁ, ମଞ୍ଜୁରୀ ରୋଡ଼ରୁ ଡିପାଚର 21 ମିନିଟ୍ ଡିଲେରେ ଭଦ୍ରକ କଟକ ମେମୋ ଡିପାଚର କରୁଛି। ଦେଖନ୍ତୁ, ଏଇ ମେମୋ ଟ୍ରେନ୍ରେ ଗୋଟେ ପ୍ରୋବ୍ଲେମ୍, ଚାର୍ଜିଂ ପାଇଁ ଆପଣଙ୍କୁ କିଛି ବି ସୁବିଧା ଦେଖିବାକୁ ମିଳିବ ନାହିଁ। ଦେଖିନିଅ, ଦୁର୍ଲାଗାପାଟଣା ରେଲୱେ ଷ୍ଟେସନ କିଛି ଏମିତି। ପ୍ଲାଟଫର୍ମ ସେଠି ବହୁତ ଛୋଟିଆ ପ୍ଲାଟଫର୍ମ। ଦେଖିନିଅନ୍ତୁ, ପ୍ଲାଟଫର୍ମ ଅଛି ସେଠି। ଆଉ ପୁରା ପାଞ୍ଚଟା ଛଅଟା କୋଚ୍ ପଦାରେ ଅଛି ପ୍ଲାଟଫର୍ମ ବାହାରେ। ଆଉ ସେପଟରେ ଚାଲିଛି ଥାର୍ଡ଼ ଲାଇନ୍ର କାମ। ଦେଖନ୍ତୁ, ଥାର୍ଡ଼ ଲାଇନ୍ର କାମ ଚାଲିଛି। କେତେ ବାଟ କ'ଣ ହେଲାଣି କାମ, ମୁଁ ଆପଣଙ୍କୁ ଦେଖେଇବି ମଧ୍ୟ ଆଗକୁ, ଆପଣମାନେ ଦେଖିବେ। ଦେଖିନିଅନ୍ତୁ, ହର୍ନ ହେଇସାରିଛି। ସବୁ ଜାଗାରେ ଗୋଟେ ଗୋଟେ ମିନିଟ୍ ରହିବ ଆମ ମେମୋ ଟ୍ରେନ୍। ଖାଲି ବଡ଼ ଷ୍ଟେସନକୁ ଛାଡ଼ି ଦେଇଛି ଦୁର୍ଲାଗାପାଟଣା ପିଏଚ୍ରୁ।
ପାଖ ଆଖରୁ କିଏ କିଏ ଭିଡ଼ିଓ ଦେଖୁଛନ୍ତି, ନିହାତି ଭାବେ ମୋତେ କମେଣ୍ଟ କରି କହିଦେବେ ହେଲା, ମୋତେ ଟିକେ ସପୋର୍ଟ ମିଳିବ, ଭିଡ଼ିଓ କରିବାକୁ ମଧ୍ୟ ଟିକେ ଭଲ ଲାଗିବ। ଦେଖନ୍ତୁ, ଏଠି ଟ୍ରାକ୍ ବିଛା ଯାଇନାହିଁ। ବାହାଗାପାଟଣା ତ ଟ୍ରାକ୍ ବିଛା ସରିଥିଲା, କିନ୍ତୁ ଏଠି ବିଛା ହେଇନାହିଁ। ଟ୍ରାକ୍ ପୋଲ୍ ପଡ଼ୁଛି ଆଉ ଗେଟି ସବୁ ପଡ଼ିଛି। ଦେଖନ୍ତୁ, ଗେଟି ବିଛା ହେଇକି ଟ୍ରାକ୍ ପଡ଼ିବ। ଦେଖନ୍ତୁ, ହେଇସାରିଛି ବୈତରଣୀ ରୋଡ଼, ବୈତରଣୀ ରୋଡ଼। ଦେଖନ୍ତୁ, ଭଦ୍ରକରୁ 31 କିଲୋମିଟର କମ୍ପ୍ଲିଟ୍ କରିକି ଆମ ଟ୍ରେନ୍ ଆସିକି ପହଞ୍ଚି ସାରିଛି ଯାଜପୁର ଜିଲ୍ଲାର ବୈତରଣୀ ରୋଡ଼ ରେଲୱେ ଷ୍ଟେସନରେ। ଏଠି ଆମ ଟ୍ରେନ୍ର ତ ଆସିବା ଟାଇମ୍ ଥିଲା 1:39ରେ। ଏଠି ଆମ ଟ୍ରେନ୍ ଆସିଛି 2:01ରେ। ସେଇ 20 ମିନିଟ୍ର ଡିଲେ ଚାଲିଛି। ଆଉ ଷ୍ଟେସନ ବିଷୟରେ ଯଦି କହିବି, ଷ୍ଟେସନ କୋଡ଼ ହେଉଛି BTV। Total ଚାରିଟା ପ୍ଲାଟଫର୍ମ ଅଛି, 16ଟା ଟ୍ରେନ୍ ଆସିକି ଏଠି ରୁହେ। ଆଉ ଏଠି ବି ଆମ ଟ୍ରେନ୍ର ଗୋଟେ ମିନିଟ୍ ହଲ୍ଟ ଅଛି। ଦେଖିବା ଡିପାର୍ଚର କ୍ରସିଂ କରିବ ବୋଧେ କିଛି ଗୋଟେ ଟ୍ରେନ୍ ଏପଟରେ, ଆପଣଙ୍କୁ ଦେଖାଉଛି। ଭାଇ, ଖାଲି ଲୋକୋମୋଟିଭଟା ଅଛି। ଟ୍ରାଏଲ୍ ଥିଲା ଏପଟରେ। ଦେଖନ୍ତୁ କେତେ ସ୍ପିଡରେ ଗଲା। ଦେଖନ୍ତୁ, ଏଠି ପୁରା ଥାର୍ଡ ଲାଇନ୍ର କାମ ସରିସାରିଛି। ଆମେ କୋରେଇ ପାଖରେ ପହଞ୍ଚି ସାରିଛନ୍ତି। ତ ପୁରାପୁରି ଥାର୍ଡ ଲାଇନ୍ର କାମ ସରିସାରିଛି। ଦେଖନ୍ତୁ, କୋରେଇର ଯେଉଁ ପୁରୁଣା ପ୍ଲାଟଫର୍ମ ଥିଲା, ସେ ଏଇଟା ହିଁ ଥିଲା। ଦେଖିନିଅନ୍ତୁ, ଏଇଟା ହିଁ ଥିଲା ପୁରୁଣା ପ୍ଲାଟଫର୍ମ। ଆଉ ଯେଉଁ ରେଲୱେ ଫାଟକ ଅଛି, ମାନେ ଯେଉଁ ରେଲୱେ ଗେଟ୍ ଅଛି ଗାଡ଼ି ଯିବା ପାଇଁ, ତା ମଝିରେ ଆସୁଥିଲା ଏଇ ପ୍ଲାଟଫର୍ମଟା ପୁରା। ଦେଖନ୍ତୁ, ପୁରା ମଝିରେ ଆସୁଥିଲା, ଲୋକମାନେ ଅପେକ୍ଷା କରିବାକୁ ପଡ଼ୁଥିଲା, ଟ୍ରେନ୍ ମଝିରେ ରହୁଥିଲା। କିନ୍ତୁ ଇଏ ହେଇଛି ନୂଆ ପ୍ଲାଟଫର୍ମ। ଦେଖନ୍ତୁ, ଦେଖୁଛନ୍ତି ତ, ନୂଆ ପ୍ଲାଟଫର୍ମ ହେଇଛି କୋରେଇରେ। ପ୍ଲାଟଫର୍ମ ସେଠି ଥିଲା, ଏଠିକି ଆସିଛି ଆଉ ବହୁତ ଭଲ ମଧ୍ୟ ଲାଗୁଛି। ମୁଁ ଆପଣଙ୍କୁ ଦେଖାଉଛି କୋରେଇର ନୂଆ ଷ୍ଟେସନ ବିଲ୍ଡିଂ। ଦେଖିନିଅନ୍ତୁ, ଦୌଡ଼ିକି ଯାଇକି ମୁଁ ଆପଣଙ୍କୁ ଦେଖାଉଛି। ଡିପାଚର ବେଳେ ମଧ୍ୟ ଦେଖେଇବି, ଆଉ ଟିକେ ମଧ୍ୟ ଏବେ ଦେଖିନିଅନ୍ତୁ। ଇଏ ଦେଖନ୍ତୁ, କୋରେଇ ରେଲୱେ ଷ୍ଟେସନର ରିଡେଭଲପମେଣ୍ଟର କାମ ହେଇଛି। ଦେଖିନିଅନ୍ତୁ, କିଛି ଏମିତି ଦେଖାଯାଉଛି ଷ୍ଟେସନ, କୋରେଇ ଷ୍ଟେସନ। ଆଉ ଥାର୍ଡ଼ ଲାଇନ୍ର ଯେଉଁ କାମ ପୁରା ସରିଛି। ଆମେ ଅଛନ୍ତି କୋରେଇ ପାଖରେ। ଦେଖନ୍ତୁ, ପୁରା କମ୍ପ୍ଲିଟ୍ ଥାର୍ଡ଼ ଲାଇନ୍ର କାମ। ଦେଖିନିଅନ୍ତୁ, ଇଏ ହେଲା କୋରେଇ ରେଲୱେ ଷ୍ଟେସନ। ଛୋଟିଆ ଷ୍ଟେସନଟେ ବହୁତ ସୁନ୍ଦର ଭାବରେ ବନାଯାଇଛି। ଆଉ ନିହାତି ଭାବରେ ପ୍ଲାଟଫର୍ମ ଯେଉଁ ଥିଲା ରେଲୱେ ଗେଟ୍ ପାଖରେ, ପୁରା ଗେଟ୍ ମଝାମଝିରେ ରହୁଥିଲା ଟ୍ରେନ୍ ଆସିକି। ଆଉ ପ୍ଲାଟଫର୍ମକୁ ଏଣୁକୁ ଘୁଞ୍ଚେଇକି କରିଛନ୍ତି, ବହୁତ ବଢ଼ିଆ କଥା। ଆଉ ଲୋକମାନଙ୍କୁ ହଇରାଣ ହେବାକୁ ପଡ଼ିବ ନାହିଁ। ଦେଖିନିଅନ୍ତୁ, କୋରେଇ ରେଲୱେ ଷ୍ଟେସନର ରିଡେଭଲପମେଣ୍ଟ ହେଇଛି। ଦେଖିନିଅନ୍ତୁ କେତେ ସୁନ୍ଦର ବନାଯାଇଛି କୋରେଇ ରେଲୱେ ଷ୍ଟେସନ। ଆମ ଟ୍ରେନ୍ ମଧ୍ୟ କୋରେଇରୁ ଡିପାଚର କରିସାରିଛି। ଦେଖନ୍ତୁ, ମୋତେ ଲାଗୁଛି ବିରଜା କ୍ଷେତ୍ର ଯାଜପୁର ଟାଉନକୁ ରେଲୱେ ସହିତ ଯୋଡ଼ିବାର ଆବଶ୍ୟକ ଅଛି, କିନ୍ତୁ ରେଲୱେ ଟ୍ରାକ୍ ଯାଜପୁର ଟାଉନକୁ ପହଞ୍ଚି ପାରୁନାହିଁ। ଯଦି ପହଞ୍ଚିଯିବ, ତାହେଲେ ଲୋକମାନଙ୍କ ପାଇଁ ବହୁତ ସୁବିଧା ହେବ ଆଉ ଯେଉଁ ଟୁରିଜମ୍ ଅଛି ତାହା ମଧ୍ୟ ବୁଷ୍ଟ ହେବ ଯାଜପୁର ଟାଉନର। ବହୁତ ସାରା ବୁଲିବା ଜାଗା ଅଛି ମଧ୍ୟ ଯାଜପୁର ଟାଉନରେ। ଆଉ ନୂଆ ଶିବ ଷ୍ଟାଚୁ ମଧ୍ୟ ହେଉଛି ଯାଜପୁର ଟାଉନରେ। ବହୁତ ସାରା ଲୋକ ବୁଲିତେ ଯିବେ। ନୂଆ ମେଡ଼ିକାଲ କଲେଜ ମଧ୍ୟ ହେଉଛି। ଦେଖନ୍ତୁ, ଆମେ ପହଞ୍ଚୁଛନ୍ତି ଯାଜପୁର କେନ୍ଦୁଝର ରୋଡ଼ ରେଲୱେ ଷ୍ଟେସନରେ। ସେପଟରେ ଡିପାଚର କରୁଛି 12822 ପୁରୀ ହାଉଡ଼ା ଧଉଳି ଏକ୍ସପ୍ରେସ୍।
ଶାଲିମାରକୁ ଯାଉଥିଲା ଧଉଳି ଏକ୍ସପ୍ରେସ୍, ଏବେ ଟାଇମ୍ରେ ହାୱଡ଼ାକୁ ହିଁ ଯାଉଛି ଧଉଳି ଏକ୍ସପ୍ରେସ୍। ଆମେ ପହଞ୍ଚି ସାରିଛନ୍ତି ଯାଜପୁର କେନ୍ଦୁଝର ରୋଡ଼ ରେଲୱେ ଷ୍ଟେସନ। ଧଉଳିରେ କି ଭିଡ଼, ପ୍ରବଳ ଭିଡ଼, ଭୟଙ୍କର ଭିଡ଼। ଆମ ଟ୍ରେନ୍ରେ ମଧ୍ୟ ଏଇଠି ଭିଡ଼ ହେବ। ଟିଟି ମଧ୍ୟ ଆମ ଟ୍ରେନ୍ ଏଇଠି ଚଢ଼ିବେ, ଦେଖିନିଅନ୍ତୁ। ଯାଜପୁରରେ ଭଦ୍ରକ କଟକ ମେମୋର ଗୋଟେ ମିନିଟ୍ ହଲ୍ଟ ଅଛି। ଯାଜପୁର ରେଲୱେ ଷ୍ଟେସନ ବିଷୟରେ ଯଦି କହିବି, ଷ୍ଟେସନ କୋଡ଼ ହେଉଛି JJKR। Total ଏଠି ପାଞ୍ଚଟା ପ୍ଲାଟଫର୍ମ ଅଛି। 127ଟା ଟ୍ରେନ୍ ଏଠି ଆସିକି ରୁହେ। ଗୋଟେ ଟ୍ରେନ୍ ଏଠୁ ଅରିଜିନେଟ୍ ହୁଏ, ଟର୍ମିନେଟ୍ ହୁଏ ଇଷ୍ଟ କୋଷ୍ଟ ଜୋନ୍ର ଖୋର୍ଦ୍ଧା ରୋଡ଼ ଡିଭିଜନ ଅପରେଟ୍ କରେ ଯାଜପୁର କେନ୍ଦୁଝର ରୋଡ଼ ରେଲୱେ ଷ୍ଟେସନକୁ। ତ ଯାଜପୁର କେଉଁଝର ରୋଡ଼ର ଡିପାର୍ଚର। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା, ମୁଁ ଆପଣଙ୍କୁ କହିଦେଉଛି, 1:52ରେ ଡିପାର୍ଚର ଟାଇମ୍, 1:53। ସେଇ 20 ମିନିଟ୍ ଡିଲେରେ ଆସିକି ଏଠି ପହଞ୍ଚିଲା, ଡିପାର୍ଚର କରିଛି। ଏବେ ମୁଁ ଆପଣଙ୍କୁ ଦେଖେଇବି 12864 SMVT Howrah superfast ଏକ୍ସପ୍ରେସର ଆମ ମେମୋ ଟ୍ରେନ୍ ସହିତ କ୍ରସିଂ ହେବାକୁ ଯାଉଛି। SMVT Howrah superfast. ଦେଖନ୍ତୁ, ଆପଣ ଭାବୁଥିବେ ମେମୋ ଟ୍ରେନରେ ଟିକେଟ୍ ଚେକିଂ ହୁଏନି। ଦେଖନ୍ତୁ, ଟିକେଟ୍ ଚେକିଂ ହେଉଛି। ଦେଖନ୍ତୁ, ଆମ ଟ୍ରେନ୍ ଯଖପୁରାର ଆଉଟଡୋରରେ ଠିଆ ହେଇଛି। ଆମ ଟ୍ରେନ୍କୁ ଏବେ କ୍ରସିଂ କରିବାକୁ ଯାଉଛି 12875 ନୀଳାଚଳ ସୁପରଫାଷ୍ଟ ଏକ୍ସପ୍ରେସ୍। ଗାଜିଆବାଦର ୱେବ୍ 7 ସହିତ ଯାଉଛି। ପୁରା ପ୍ୟାକ୍ ଯାଉଛି ଗାଡ଼ି, ପୁରା ପ୍ୟାକ୍। ପୁରୀ ଆନନ୍ଦ ବିହାର ନୀଳାଚଳ ସୁପରଫାଷ୍ଟ। ଦେଖନ୍ତୁ, ଯଖପୁରାର 3 ନମ୍ବର ପ୍ଲାଟଫର୍ମରେ ଆମ ଟ୍ରେନ୍ ପହଞ୍ଚୁଛି। 1 ନମ୍ବରରେ ମାଲ ଗାଡ଼ି ଲାଗିଛି ଆଉ 2 ନମ୍ବରରେ କାମ ଚାଲୁଛି। ଦେଖନ୍ତୁ, ବ୍ଲକ୍ ନେଇକି ପୁରା କାମ ହେଉଛି। ଆମ ଟ୍ରେନ୍ ପହଞ୍ଚି ସାରିଛି ଯଖପୁରାର 3 ନମ୍ବର ପ୍ଲାଟଫର୍ମରେ। ଦେଖନ୍ତୁ, ଭଦ୍ରକରୁ 51 କିଲୋମିଟର କମ୍ପ୍ଲିଟ୍ କରିକି ଭଦ୍ରକ କଟକ ମେମୋ ଆସିକି ପହଞ୍ଚି ସାରିଛି ଯଖପୁରା ଜଙ୍କସନରେ। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା ରାଇଟ୍ 2ଟାରେ। ଏଠି ଆମ ଟ୍ରେନ୍ ଆସିଛି 2:34ରେ। ସେଇ 34 ମିନିଟ୍ ଡିଲେରେ ଚାଲୁଛି ଆମ ଟ୍ରେନ୍। ଏଠି ବି ଆମ ଟ୍ରେନ୍ର ଗୋଟେ ମିନିଟ୍ ହଲ୍ଟ ଅଛି। ଆଉ ଯଖପୁରା ରେଲୱେ ଷ୍ଟେସନ୍ ହେଉଛି ଗୋଟେ ଜଙ୍କସନ୍ ପଏଣ୍ଟ ରେଲୱେ ଷ୍ଟେସନ୍। ଆମେ ତ ଆଇଲେ ଯାଜପୁର ଆଡ଼ୁ, ଏଠୁ ଯିବା କଟକକୁ। ଏଠୁ ଲାଇନ୍ ଯାଇଛି କେନ୍ଦୁଝରକୁ। ସେଥିପାଇଁ ଯଖପୁରା ରେଲୱେ ଷ୍ଟେସନ୍ ହେଉଛି ଗୋଟେ ଜଙ୍କସନ୍ ପଏଣ୍ଟ ରେଲୱେ ଷ୍ଟେସନ୍। ପିଛାରୁ ଆସିଛି 22812 ନ୍ୟୁ ଦିଲ୍ଲୀ ଭୁବନେଶ୍ୱର ତେଜସ୍ ରାଜଧାନୀ। ଏଇଠି ଆମ ଟ୍ରେନ୍କୁ ଓଭରଟେକ୍ ମାରିକି ଯାଇପାରେ। ଯଦି ଓଭରଟେକ୍ ହେବ, ମୁଁ ଆପଣଙ୍କୁ ଦେଖେଇବି ଓଭରଟେକ୍। ଦେଖନ୍ତୁ, ଭଦ୍ରକ କଟକ ମେମୋକୁ ପଡ଼ିବ ଏଇଠି ଓଭରଟେକ୍। ପିଛାରୁ ଆଉଛି ଦେଖନ୍ତୁ 22812 ଓଡ଼ିଶାର ଶାନ ଜାନ୍ ନ୍ୟୁ ଦିଲ୍ଲୀ ଭୁବନେଶ୍ୱର ତେଜସ୍ ରାଜଧାନୀ। ନୂଆଦିଲ୍ଲୀ ଭୁବନେଶ୍ୱର ତେଜସ୍ ରାଜଧାନୀ। ହାଇ ସ୍ପିଡ଼ ଓଭରଟେକ୍ ନଥିଲା, ସ୍ଲୋଲି ଥିଲା। ଯାହା ବି ହଉ, ରାଜଧାନୀ ଟ୍ରେନ୍ ଆଗେ ଯିବ ଆଉ ମେମୋ ଟ୍ରେନ୍ ପଛରେ ଯିବ ନିହାତି ଭାବରେ। ଦେଖନ୍ତୁ, ଯଖପୁରାରୁ ଡିପାର୍ଚର। ପାଖାପାଖି ଏଠୁ ଟ୍ରେନ୍ ଛାଡ଼ୁ ଛାଡ଼ୁ ହେଇଗଲା ଡିଲେ, 48 ମିନିଟ୍ ଡିଲେ ହେଇଗଲା ଆମ ଟ୍ରେନ୍ ଏଠୁ ଛାଡ଼ୁ ଛାଡ଼ୁ ଯଖପୁରାରୁ।
ପାଣି ପାଣି।
ପାଣି ଗୋଟେ ଦବ। 20 ଟଙ୍କା। ଭଲ ପାଣି ଆଣିଲ।
ହଁ, ଇଏ କ'ଣ ଖରାପ ପାଣି?
ରେଲ ନେଇ
ଇଏ ପାଣି ଆମକୁ ଆଉ
ଅସୁବିଧା ହବନି ତ? ହଉ।
ଆରେ, ସେ ପାଣି ଆମେ କିଣିବୁ 15, ବିକିମୁ 15, ଆମର କ'ଣ ଫାଇଦା? କ'ଣ ଟ୍ରେନରେ ଆଣି ଆମେ ବିକିମୁ, କେତେ ପାଇବୁ କ'ଣ?
ହଁ, ଠିକ୍ ଅଛି। ପହଞ୍ଚିଗଲେ ବ୍ରାହ୍ମଣୀ ପିଏଚ୍ରେ। ଦେଖନ୍ତୁ, ଆମ ଟ୍ରେନ୍ ଆସିକି ପହଞ୍ଚି ସାରିଛି ବ୍ରାହ୍ମଣୀ ନଦୀ କୂଳରେ ଥିବା ରେଲୱେ ଷ୍ଟେସନ ବ୍ରାହ୍ମଣୀ ପିଏଚ୍ରେ। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 2ଟା 7ରେ। ଏଠି ଆମ ଟ୍ରେନ୍ ଆସିଛି 2ଟା 56ରେ, 49 ମିନିଟ୍ ଡିଲେରେ ଆସିକି ପହଞ୍ଚି। ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିଲା, ସାଙ୍ଗେ ସାଙ୍ଗେ ଦେଖନ୍ତୁ ହର୍ନ ହେଇସାରିଛି। ଡିପାଚର ପାଇଁ ପୁରା ରେଡ଼ି ଆମ ଟ୍ରେନ୍। ଦେଖିବା ଡିପାଚର। ଦେଖନ୍ତୁ, ବ୍ରାହ୍ମଣୀ ପିଏଚ୍ରୁ ଡିପାଚର। ବ୍ରାହ୍ମଣୀ ରେଲୱେ ଷ୍ଟେସନରୁ ଛାଡ଼ିଲା ପରେ ତାପରେ ଆସିବ ବ୍ରାହ୍ମଣୀ ରିଭର, ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଟ୍ରେନ୍ ପହଞ୍ଚି ସାରିଛି ଜେନାପୁରରେ। ଭଦ୍ରକରୁ 59 କିଲୋମିଟର କମ୍ପ୍ଲିଟ୍ କରିକି ଭଦ୍ରକ କଟକ ମେମୋ ଆସିକି ପହଞ୍ଚି ସାରିଛି ଜେନାପୁର ରେଲୱେ ଷ୍ଟେସନରେ। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 2ଟା 13ରେ। ଏଠି ଆମ ଟ୍ରେନ୍ ଆସିଛି 3ଟା 3ରେ। ପାଖାପାଖି ଯଦି ଦେଖିବା, ସେଇ 50 ମିନିଟ୍ ପାଖାପାଖି ଡିଲେ ଚାଲୁଛି ଆମ ଟ୍ରେନ୍। ଆଉ ଜେନାପୁର ରେଲୱେ ଷ୍ଟେସନ ବିଷୟରେ ଯଦି କହିବି, ଷ୍ଟେସନ କୋଡ଼ ହେଉଛି JEN। ଏ ଟୋଟାଲ୍ ଚାରିଟା ପ୍ଲାଟଫର୍ମ ଅଛି, 14ଟା ଟ୍ରେନ୍ ଆସିକି ଜେନାପୁରରେ ରୁହେ। ହର୍ନ ହେଇଗଲା, ଦେଖିବା ଡିପାଚର ଜେନାପୁର। ଦେଖନ୍ତୁ, ଜେନାପୁର ଡିପାଚର। ପାଖାପାଖି ଯଦି ଦେଖିବା, 53 ମିନିଟ୍ ଡିଲେରେ ଆମ ଟ୍ରେନ୍ ଡିପାଚର କରିଛି ଜେନାପୁର ରେଲୱେ ଷ୍ଟେସନରୁ। ଆଜି ଟ୍ରେନ୍ ଟିକେ ଅଧିକ ଲେଟ୍ ଚାଲୁଛି। ଦେଖନ୍ତୁ, ଜେନାପୁର ଡିପାଚର। ଦେଖନ୍ତୁ, ଆମ ଟ୍ରେନ୍ କିଛି ପିଛାରେ ଚାଲୁଛି। 12245 ହାଉଡ଼ା SMVT Duronto express. ଆମ ଟ୍ରେନ୍ ତ ଚାଲୁଛି ଥାର୍ଡ଼ ଲାଇନ୍ ଉପରେ। ଯଦି ଆମ ଟ୍ରେନ୍କୁ ମାରିବ ସେ ପାରାଲାଲ ଓଭରଟେକ୍, ତାହେଲେ ବଢ଼ିଆ ହେବ, କାହିଁକିନା ତିନିଟା ଲାଇନ୍ ଏଠି ଅଛି। ଆମ ଟ୍ରେନ୍ 3 ନମ୍ବର ଲାଇନ୍ରେ ଚାଲୁଛି। ଆଉ ସିଏ ଯଦି 2 ନମ୍ବର ଲାଇନ୍ରେ ଓଭରଟେକ୍ ମାରିବ, ପାରାଲାଲ ଓଭରଟେକ୍, ତାହେଲେ ଭଲ ଲାଗିବ। ଦେଖିବା କେଉଁଠି ଓଭରଟେକ୍ ମାରୁଛି ସେ ଆମକୁ, ପାରାଲାଲ ଓଭରଟେକ୍ ମାରୁଛି କି ଆମ ଟ୍ରେନ୍କୁ କେଉଁ ଷ୍ଟେସନରେ ରଖିକି ତାକୁ ଓଭରଟେକ୍ ଦିଆଯାଉଛି। ନୂଆ ଗଡ଼ ମଧୁପୁର। 65 କିଲୋମିଟର କମ୍ପ୍ଲିଟ୍ କରିକି ଭଦ୍ରକ କଟକ ମେମୋ ଆସିକି ପହଞ୍ଚି ସାରିଛି ନୂଆଗଡ଼ ମଧୁପୁରରେ। ଏଠି ଆମ ଟ୍ରେନ୍ର ଆସିବା ଟାଇମ୍ ଥିଲା 2ଟା 23ରେ। ଏଠି ଆମ ଟ୍ରେନ୍ ଆସିଛି 3ଟା 10ରେ। ହର୍ନ ହେଇଗଲା। ଷ୍ଟେସନ ବିଷୟରେ କ'ଣ କହିବି, ହର୍ନ ହେଇଗଲା। ଟ୍ରେନ୍ ଲେଟ୍ ଚାଲୁଛି ବୋଲି ସାଙ୍ଗେ ସାଙ୍ଗେ ଆସୁଛି, ପହଞ୍ଚୁଛି, ଛାଡ଼ୁଛି ସାଙ୍ଗେ ସାଙ୍ଗେ। ସବୁ ଜଲ୍ଦି ଜଲ୍ଦି ହିଁ ହେଉଛି, ଟିକେ ବି ଟାଇମ୍ ମିଳୁନାହିଁ ମୋତେ କିଛି କହିବାକୁ। ଦେଖନ୍ତୁ, CLWର ଲୋକୋମୋଟିଭ୍। ଦେଖନ୍ତୁ, ନୂଆ ଲୋକୋମୋଟିଭ୍ CLWର। ଆମେ ପହଞ୍ଚୁଛନ୍ତି ହରିଦାସପୁରରେ।
ହରିଦାସପୁରର ମଧ୍ୟ ଯେଉଁ ପ୍ଲାଟଫର୍ମ ରହିଛି, ନୂଆ ବଗା ଯାଇଛି। 75 କିଲୋମିଟର କମ୍ପ୍ଲିଟ୍ କରିକି ଭଦ୍ରକରୁ ଆମ ଟ୍ରେନ୍ ଆସିକି ପହଞ୍ଚିସାରିଛି ହରିଦାସପୁରରେ। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 2ଟା 35ରେ। ଏଠି ଆମ ଟ୍ରେନ୍ ଆସିଛି 3ଟା 23ରେ। ସେଇ 50-55 ମିନିଟ୍ ଲେଟ୍ରେ ଚାଲୁଛି ଆମ ଟ୍ରେନ୍। ଆମ ଟ୍ରେନ୍ ପିଛରେ ପିଛରେ ଚାଲୁଛି ହାଉଡ଼ା SMVT Duronto express. ଦେଖିବା କେଉଁଠି ଓଭରଟେକ୍ ମାରୁଛି, ମୁଁ ଅପେକ୍ଷା କରିକି ରହିଛି। ହରିଦାସପୁର। ଆପଣମାନେ ଭାବୁଥିବେ ଏ ଲାଇନ୍ଟା କୁଆଡ଼େ ଯାଇଛି। ଏ ଲାଇନ୍ଟା ପାରାଦୀପକି ଯାଇଛି। ମୁଁ ଯେତେବେଳେ ଟ୍ରେନ୍ ଜର୍ଣ୍ଣି କରିଥିଲି ପାରାଦୀପ କେନ୍ଦୁଝର ମେମୋ ସ୍ପେଶାଲ ଟ୍ରେନ୍ରେ, ସେତେବେଳେ ଏଇ ଲାଇନ୍ରୁ ହିଁ ଆମ ଟ୍ରେନ୍ ଆସିଥିଲା ହରିଦାସପୁରକୁ। ଏଇ ଲାଇନ୍ଟା ପାରାଦୀପକି ଯାଇଛି। ଦେଖନ୍ତୁ, ପାହାଡ଼ର ସୁନ୍ଦର ଦୃଶ୍ୟ ଏମିତି ଦେଖିବାକୁ ମିଳିବ ମାନେ ଆପଣ ଜାଣିଯିବ କି ଆମ ଟ୍ରେନ୍ ପହଞ୍ଚିବ ଧାନମଣ୍ଡଳ ରେଲୱେ ଷ୍ଟେସନରେ। ଦେଖନ୍ତୁ, ଆମ ଟ୍ରେନ୍ ପହଞ୍ଚୁଛି ଧାନମଣ୍ଡଳରେ। ଧାନମଣ୍ଡଳ। ଭଦ୍ରକରୁ 80 କିଲୋମିଟର କମ୍ପ୍ଲିଟ୍ କରିକି ଭଦ୍ରକ କଟକ ମେମୋ ଆସିକି ପହଞ୍ଚିସାରିଛି ଧାନମଣ୍ଡଳ ରେଲୱେ ଷ୍ଟେସନ। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 2ଟା 57। ଏଠି ଆମ ଟ୍ରେନ୍ ଆସିଛି 3ଟା 30ରେ। ଦେଖିବା ଯଦି 33 ମିନିଟ୍ ଡିଲେ ସହିତ ଆସିକି ପହଞ୍ଚି ଧାନମଣ୍ଡଳରେ। ଏଠି ଆମ ଟ୍ରେନ୍ର ମଧ୍ୟ ଗୋଟେ ମିନିଟ୍ ହଲ୍ଟ ଅଛି। ଷ୍ଟେସନ ବିଷୟରେ ଯଦି କହିବି, ଷ୍ଟେସନ କୋଡ଼ ହେଉଛି DNM। ଏ ଟୋଟାଲ୍ ପାଞ୍ଚଟା ପ୍ଲାଟଫର୍ମ ଅଛି। 18ଟା ଟ୍ରେନ୍ ଆସିକି ଧାନମଣ୍ଡଳ ରେଲୱେ ଷ୍ଟେସନରେ ରୁହେ। ଏଠି ବି ଗୋଟେ ମିନିଟ୍ ହଲ୍ଟ ଅଛି। ଦେଖନ୍ତୁ, ଏଇଠି ଝାଲମୁଢ଼ି ନେଇସାରିଛୁ। ଝାଲମୁଢ଼ି ରେଟ୍ ହେଲା କେତେ? 20 ଟଙ୍କା। ଦେଖନ୍ତୁ, ଝାଲମୁଢ଼ି ନେଇସାରିଛୁ ଖାଇବା ପାଇଁ। ଝାଲମୁଢ଼ିର ରେଟ୍ ହେଲା 20 ଟଙ୍କା। ଆମ ଟ୍ରେନ୍ ତ ଏଠି ରହିଲାଣି 2 ମିନିଟ୍। ମୋତେ ଲାଗୁଛି ଏଇଠି ଆମ ଟ୍ରେନ୍କୁ ଓଭରଟେକ୍ ପଡ଼ିବ ବୋଧେ। ମୁଁ ଭାବିଲି ଆମ ଟ୍ରେନ୍କୁ ଏଇଠି ଓଭରଟେକ୍ ମାରିବ ହାୱଡ଼ା SMVT Duronto, କିନ୍ତୁ ଦୁରନ୍ତ ତ ଏଠି ଆମ ଟ୍ରେନ୍କୁ ଓଭରଟେକ୍ ମାରିଲା ନାହିଁ। ଆମ ଟ୍ରେନ୍ ଛାଡ଼ି ସାରିଛି। ଦେଖନ୍ତୁ, ଧାନମଣ୍ଡଳରୁ ସୁନ୍ଦର ଭ୍ୟୁ ସହିତ ଦେଖନ୍ତୁ ଡିପାର୍ଚର। ମୁଁ ଏପଟରେ ଖାଉଛି ଝାଲମୁଢ଼ି। ଝାଲମୁଢ଼ିର ଟେଷ୍ଟ ଠିକ୍ଠାକ୍ ଅଛି, ଏତେ ବି ଖାସ୍ ନୁହେଁ, ଆଉ ଟିକେ ଭଲ ହେଇପାରିଥାନ୍ତା। ମୁଁ ସେପଟରେ ଖାଉଥିଲି ଝାଲମୁଢ଼ି ଟ୍ରେନ୍ ଭିତରେ। ସାଙ୍ଗେ ସାଙ୍ଗେ ଝାଲମୁଢ଼ି ଖାଇବା ମୋର ସରିଲା। ଆମ ଟ୍ରେନ୍ ଆସିକି ପହଞ୍ଚି ସାରିଛି ବରି ଠେଙ୍ଗଗଡ଼ରେ। ଦେଖନ୍ତୁ, ପ୍ଲାଟଫର୍ମ ମଧ୍ୟ ଏଠି ବହୁତ ଛୋଟ। ଏଠି ତ କିଛି ବଡ଼ ଟ୍ରେନ୍ ରୁହେ ନାହିଁ, ଏଇ ମେମୋ ଟ୍ରେନ୍ ହିଁ ରୁହେ। ସେଥିପାଇଁ ପ୍ଲାଟଫର୍ମ ବଡ଼ କରାଯାଏ ନାହିଁ, ଛୋଟ ହିଁ ଅଛି। ଦେଖନ୍ତୁ, ବରି ଠେଙ୍ଗଗଡ଼ରୁ ଡିପାର୍ଚର। ନାଁ ନେବାରେ ବେଳେବେଳେ ଟିକେ ଭୁଲ ହେଇଯାଉଛି ଆଉ। ଦେଖନ୍ତୁ, ବରିରେ ଆମେ ପହଞ୍ଚି ସାରିଛନ୍ତି। ଦେଖନ୍ତୁ, ଆମ ଟ୍ରେନକୁ କହିଥିଲି ନା ଓଭରଟେକ୍ ମାରିବ ବୋଲି। ଦେଖନ୍ତୁ, ମାଲବାହୀ ଗାଡ଼ି ରହିଗଲା ପୁରା ମେନ୍ ଲାଇନ୍ ଉପରେ। 130ରେ ଆମ ଟ୍ରେନକୁ ଓଭରଟେକ୍ ମାରୁଛି। 12245 ହାୱଡ଼ା SMVT Duronto express. ଦେଖନ୍ତୁ, ଓଭରଟେକ୍ ମାରିକି ପଳେଇଲା, ମାଲ ଗାଡ଼ି ମଝିରେ ରହିଗଲା। ମୁଁ ଜାଣିଥିଲି ଏଇଠି ଆମ ଟ୍ରେନକୁ ବରିର 1 ନମ୍ବର ପ୍ଲାଟଫର୍ମକୁ ନିଆଯାଉଛି, ମାନେ ଆମ ଟ୍ରେନକୁ ଏଇଠି ଓଭରଟେକ୍ ପଡ଼ିବ। ଓଭରଟେକ୍ ପଡ଼ିଲା। ଦେଖନ୍ତୁ, ଆମ ଟ୍ରେନ୍ ଆସି ପହଞ୍ଚାରିଛି ବରିରେ। ଆପଣମାନେ ଯଦି ଛତିଆ ବଟ ଯିବା ନେଇକି ଚାହୁଁଛନ୍ତି, ତାହେଲେ ଏଇ ଷ୍ଟେସନରୁ ଓହ୍ଲେଇକି ଯାଇପାରିବେ। ଆପଣମାନଙ୍କ ପାଇଁ ପାଖ ହେବ ଏଇ ଷ୍ଟେସନଟା। ଦେଖନ୍ତୁ ବରି ରେଲ ଷ୍ଟେସନ କିଛି ଏମିତି ଷ୍ଟେସନ ବିଲ୍ଡିଂ ଦେଖାଯାଉଛି।
ମୁଁ ବା କହିଲି ପଛକୁ ଗାଡ଼ିଟା ପଛରେ ଠିଆ ହବ।
ଦେଖନ୍ତୁ, ସେପଟରେ କ୍ରସିଂ ହେଉଛି।
ପୁରୀ ହାୱଡ଼ା ବନ୍ଦେ ଭାରତ ଏକ୍ସପ୍ରେସ୍ ଦେଖନ୍ତୁ। କ୍ରସିଂ ମଧ୍ୟ ମୁଁ ନେଇପାରିଲିନି ବନ୍ଦେ ଭାରତର। ଦେଖନ୍ତୁ, ସବୁ ଏଇ ମାଲଗାଡ଼ି ଦୋଷରୁ ହେଲା। କିଛି ବି ମୁଁ କ୍ରସିଂ ନେଇପାରିଲିନି ଭଲ ଭାବରେ, ଓଭରଟେକ୍ ମଧ୍ୟ ନେଇପାରିଲିନି। ଛାଡ଼। ଦେଖନ୍ତୁ, ଇଏ ବୈରୀ ରେଲୱେ ଷ୍ଟେସନ ଡିପାର୍ଚର ଆମ ଟ୍ରେନ୍ କରିସାରିଛି। ଦେଖନ୍ତୁ, ବରୀ ରେଲୱେ ଷ୍ଟେସନ। ଦୁଇଟା ଜାଗାରେ ଏମିତି ବୋର୍ଡ଼ ଅଛି, ଗୋଟେ ଫ୍ରଣ୍ଟ ସାଇଡ଼୍ରେ, ଗୋଟେ ସାଇଡ଼୍ରେ। ଦେଖନ୍ତୁ, 94 କିଲୋମିଟର କମ୍ପ୍ଲିଟ୍ କରିକି ଆମ ଟ୍ରେନ୍ ଆସିକି ପହଞ୍ଚି ସାରିଛି ଶ୍ରୀ ଝାଡ଼େଶ୍ୱର ପିଏଚ୍ରେ। ଦେଖନ୍ତୁ, ଏଠି ମଧ୍ୟ ପ୍ଲାଟଫର୍ମ ବହୁତ ଛୋଟ। ଦେଖନ୍ତୁ, ଦୁଇଟା କୋଚ୍ ପ୍ଲାଟଫର୍ମର ବାହାରେ ଅଛି। ଦେଖନ୍ତୁ, ଶ୍ରୀ ଝାଡ଼େଶ୍ୱରରୁ ଡିପାର୍ଚର। Agartala special. Charlapalli Agartala special. ଭଦ୍ରକରୁ 100 କିଲୋମିଟର କମ୍ପ୍ଲିଟ୍ କରିକି ଭଦ୍ରକ କଟକ ମେମୋ ଆସିକି ପହଞ୍ଚି ସାରିଛି କପିଳାସ ରୋଡ଼ ଜଙ୍କସନରେ। ଏଠି ଆମ ଟ୍ରେନ୍ର ଆସିବା ଟାଇମ୍ ଥିଲା 3ଟା 25ରେ। ଏଠି ଆମ ଟ୍ରେନ୍ ଆସିଛି 4ଟା 5ରେ। ତ ଯଦି ଦେଖିବା, ସେଇ ପାଖାପାଖି 40 ମିନିଟ୍ ଡିଲେରେ ଆସିକି ପହଞ୍ଚିଛି କପିଳାସ ରୋଡ଼ ଜଙ୍କସନରେ। ଆମ ଟ୍ରେନ୍ ଯେତେବେଳେ ପହଞ୍ଚୁଥିଲା, ସେପଟରେ ଚାର୍ଲାପାଲି ଅଗରତାଲା ସ୍ପେଶାଲ ସ୍କିପ୍ କଲା। ମୁଁ ଆପଣଙ୍କୁ ଦେଖେଇଲି, ବହୁତ ବଢ଼ିଆ ସ୍କିପ୍ ଥିଲା। ଦେଖନ୍ତୁ, କପିଳାସ ରୋଡ଼ ଜଙ୍କସନ୍ ରେଲୱେ ଷ୍ଟେସନ ବିଷୟରେ ଯଦି କହିବି, ଷ୍ଟେସନ କୋଡ଼ ହେଉଛି KIS। Total ଏଠି ପାଞ୍ଚଟା ପ୍ଲାଟଫର୍ମ ଅଛି, 16ଟା ଟ୍ରେନ୍ ଆସିକି ରୁହେ। ଏଠି ବି ଆମ ଟ୍ରେନ୍ର ଗୋଟେ ମିନିଟ୍ ହଲ୍ଟ ଥିଲା, କିନ୍ତୁ ଏଠି ଆମ ଟ୍ରେନ୍ ଅଧିକ ଟାଇମ୍ ରୁହେ ସବୁବେଳେ। କିନ୍ତୁ ଆମ ଟ୍ରେନ୍ ଏଠି ଅଧିକ ଟାଇମ୍ ରୁହେ ସବୁବେଳେ, ଆଜି ବି ମଧ୍ୟ ରହିବ ଅଧିକ ଟାଇମ୍ ମଧ୍ୟ ଲାଗୁଛି। 2 ମିନିଟ୍ ହେଲା ତ ରହିଲାଣି। ଦେଖିବା କେତେ ସମୟ ରହୁଛି କପିଳାସ ରୋଡ଼ ଜଙ୍କସନରେ ଆମ ଟ୍ରେନ୍। ଶୁଖିଗଲାଣି ପୁରା।
ଏଇଟା ରାଗ କୁହ। ଲେମ୍ବୁ, ଲେମ୍ବୁ, ଲେମ୍ବୁ।
ଲେମ୍ବୁ ଟିକେ ଦଉନ, ପୁରା ଶୁଖିଗଲାଣି।
ନାଇଁ, ମୁଁ ଲେମ୍ବୁ
ଗୋଟେ ଚଣା ମସଲା ନେଇଯାଇଛି ଖାଇବା ପାଇଁ, ଖାଉଛି। ଟେଷ୍ଟ ଠିକ୍ ଠାକ୍ ଅଛି, ଚଳିବ ଆଉ। ଓହୋ! ଚେନ୍ନାଇ ହାୱଡ଼ା ମେଲ୍ ପୁରା ଧୂଆଁ ଉଡ଼େଇକି ଗଲା। ଇଞ୍ଜିନଟା ମୁଁ ମିସ୍ କରିଦେଲି, ଦେଖେଇ ପାରିଲିନି। ସେପଟରେ ଚଣା ଖାଉଥିଲି ତ। ଆମ ଟ୍ରେନ୍ ପହଞ୍ଚୁଛି ନିରୁଗୁଣ୍ଡି ଜଙ୍କସନରେ। ଦେଖନ୍ତୁ, ଆମ ଟ୍ରେନ୍କୁ ଓଭରଟେକ୍ ମାରିଛି ହାୱଡ଼ା ପୁରୀ ଧଉଳି ଏକ୍ସପ୍ରେସ୍। ସେପଟ ସାଇଡ଼୍ରେ ମାଲ ଗାଡ଼ି ରହିଯାଇଛି, ଆପଣଙ୍କୁ ଦେଖେଇ ପାରିଲିନି। ଆମ ଟ୍ରେନ୍ ତ ଚାଲୁଛି 53 ମିନିଟ୍ ଲେଟ୍ରେ। ଦେଖିବା କଟକରେ କେତେ ଶୀଘ୍ର ପହଞ୍ଚୁଛି, କେତେ ଲେଟ୍ରେ ପହଞ୍ଚୁଛି ଆମ ଟ୍ରେନ୍। ନିରୁଗୁଣ୍ଡି ଜଙ୍କସନ୍ ଡିପାର୍ଚର।
ଦେଖନ୍ତୁ, ଆମ ଟ୍ରେନ୍ ପହଞ୍ଚି ସାରିଛି ମଙ୍ଗୁଳି ଚୌଦ୍ୱାରରେ। ଟ୍ରେନ୍ ବି ଖାଲି ଅଛି, ଏତେ ବି ଭିଡ଼ ନାହିଁ। ଏଇ ଜାଗାରେ କାମାକ୍ଷା ଏସି ଏକ୍ସପ୍ରେସର ଡିରେଲମେଣ୍ଟ ହେଇଥିଲା, ଦେଖନ୍ତୁ। ସେପଟରେ ଗୋଟେ ମାଲବାହୀ ଗାଡ଼ି ଆସୁଛି, ମୁଁ ଆପଣଙ୍କୁ ଦେଖୁଛି କ୍ରସିଂ। ସୁନ୍ଦର କ୍ରସିଂ ଟିକେ ହବ ଏଇଠି ମାଲବାହୀ ଗାଡ଼ି ସହିତ ବ୍ରିଜ ଉପରେ। ଦେଖନ୍ତୁ କେନ୍ଦ୍ରାପଡ଼ା ରୋଡ଼। ସବୁ ପ୍ଲାଟଫର୍ମ ଷ୍ଟେସନ କାମ ହେଇଗଲା, କିନ୍ତୁ ଇଏ କେନ୍ଦ୍ରାପଡ଼ା ରୋଡ଼ ପୁରା ପଡ଼ିକି ଏମିତି ଅଛି। ଦେଖନ୍ତୁ, ଗଛ ଫଛ ଉଠିଗଲାଣି ପ୍ଲାଟଫର୍ମରେ। କେନ୍ଦ୍ରାପଡ଼ାର ପ୍ଲାଟଫର୍ମ ବହୁତ ଖରାପ ଅବସ୍ଥାରେ ଅଛି। ଦେଖନ୍ତୁ, କିଛି ଏମିତି ବହୁତ ତଳେ ମଧ୍ୟ ଅଛି। ଦେଖିବା କେବେ ବଗା ଯାଉଛି। ଲୋକମାନେ ସବୁ ଆଗ ପଟରେ ଯିବା ଆସିବା କରୁଛନ୍ତି। ଦେଖନ୍ତୁ ସେପଟରେ। ଦେଖନ୍ତୁ, ଆମ ଟ୍ରେନ୍ ପାଖାପାଖି ଘଣ୍ଟେ 3 ମିନିଟ୍ ଲେଟ୍ରେ ଚାଲୁଛି। ଦେଖିବା କେତେ ଲେଟ୍ରେ ନେଇକି ପହଞ୍ଚଉଛି କଟକ ଜଙ୍କସନରେ। ଇଏ ଦେଖନ୍ତୁ, ଓଡ଼ିଶାର ସବୁଠୁ ବଡ଼ ନଦୀ ମହାନଦୀ ଉପରେ ଆମ ଟ୍ରେନ୍। ସୁନ୍ଦର ସନସେଟ୍ ସହିତ ମହାନଦୀ ଉପରେ ଆମ ଟ୍ରେନ୍ ଚାଲୁଛି। ଆମେ ପହଞ୍ଚିଗଲେ କଟକରେ, କଟକ ଜଙ୍କସନରେ।
କୋଉଠି ଅଛ?
କଟକର 1 ନମ୍ବର ପ୍ଲାଟଫର୍ମରେ ଆସୁଛି ସାନ୍ତ୍ରାଗାଛି ୱିକଲି ସୁପରଫାଷ୍ଟ ଏକ୍ସପ୍ରେସ। ଆମ ଟ୍ରେନ୍ ଆସିକି ପହଞ୍ଚି ସାରିଛି କଟକ ଜଙ୍କସନରେ। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା ରାଇଟ୍ 4ଟାରେ। ଏଠି ଆମ ଟ୍ରେନ୍ ଆସିଛି 4ଟା 53ରେ। 53 ମିନିଟ୍ ଡିଲେରେ ଆସିକି ପହଞ୍ଚି କଟକ ଜଙ୍କସନ୍। 53 ମିନିଟ୍ ଡିଲେରେ ଆସିକି ପହଞ୍ଚି କଟକ ଜଙ୍କସନରେ। ଆଉ 53 ମିନିଟ୍ର ଡିଲେ ତ ହେଇଗଲା। ଏଇଠି ଆମ ଟ୍ରେନ୍ର ନମ୍ବର ଚେଞ୍ଜ ହେବ। ଆମ ଟ୍ରେନ୍ ଆସିଥିଲା 68423 ହେଇକି, ଏଠୁ ନମ୍ବର ଚେଞ୍ଜ ହେଇକି ଯିବ କଟକରୁ ପୁରୀକି। ଆପଣଙ୍କୁ ଆଉ କେଉଁ ଟ୍ରେନ୍ ବି ଚେଞ୍ଜ କରିବାକୁ ପଡ଼ିବ ନାହିଁ। ଆପଣମାନେ ଏଇ ଟ୍ରେନ୍ରେ ହିଁ ଆସିବେ, ଏଇ ଟ୍ରେନ୍ରେ ହିଁ ବସିଥିବେ, କିଛି ଚେଞ୍ଜ ହେବ ନାହିଁ। ଖାଲି ଟ୍ରେନ୍ର ନମ୍ବର ଚେଞ୍ଜ ହେବ। ଟ୍ରେନ୍ର ନମ୍ବର ଚେଞ୍ଜ ହେଇକି ଯିବ କଟକରୁ ପୁରୀକି। କଟକରୁ ପୁରୀକି ଆମ ଟ୍ରେନ୍ର ଯେଉଁ ଟ୍ରେନ୍ ନମ୍ବର ରହିଛି 68415। ଦେଖନ୍ତୁ, ଆପଣମାନେ ଯଦି ଡାଇରେକ୍ଟ ସର୍ଚ୍ଚ କରିବେ ଭଦ୍ରକରୁ ପୁରୀ ପର୍ଯ୍ୟନ୍ତ ହ୍ୱେର୍ is my train ଆପ୍ରେ, ଆପଣମାନଙ୍କୁ ଡାଇରେକ୍ଟ କିଛି ଟ୍ରେନ୍ ଦେଖିବାକୁ ମିଳିବ ନାହିଁ। ମିଳିବନି ମାନେ ମେମୋ ଟ୍ରେନ୍ କିଛି ଦେଖିବାକୁ ମିଳିବ ନାହିଁ। ଡାଇରେକ୍ଟ ଖାଲି ଗୋଟେ ଟ୍ରେନ୍ ଦେଖିବାକୁ ମିଳିବ, ସିଏ ହେଉଛି ଜଳେଶ୍ୱର ପୁରୀ ମେମୋ। କିନ୍ତୁ ଏ ଟ୍ରେନ୍ଟା ଯାଉଛି ପୁରୀ, ନମ୍ବର ଚେଞ୍ଜ ହେଇକି ଯାଉଛି ଏଠୁ। ବହୁତ ସାରା ଲୋକ ଜାଣିନାହାନ୍ତି, ମୁଁ ଆପଣମାନଙ୍କୁ କହିଦେଲି। ଆଉ କିଛି ଅସୁବିଧା ନାହିଁ, ଆପଣମାନେ ଟିକେଟ୍ କାଉଣ୍ଟରରେ କହିପାରିବେ ଡାଇରେକ୍ଟ ପୁରୀ ଯିବା ପାଇଁ ଟିକେଟ୍, ଆପଣଙ୍କୁ ଟିକେଟ୍ ଦେଇଦେବେ। ଏଇ ଟ୍ରେନ୍ରେ ହିଁ ବସିବେ। ଏଇ ଟ୍ରେନ୍ କଟକରେ ଆସିକି ପହଞ୍ଚିବ। କଟକରୁ ଖାଲି ନମ୍ବର ଚେଞ୍ଜ ହେବ, ତାପରେ ଏଇ ଟ୍ରେନ୍ ପୁଣି ପୁରୀ ପାଇଁ ବାହାରିଯିବ। ଏଠୁ ଛାଡ଼ିବାର ଟାଇମ୍ ଅଛି କଟକ ପୁରୀ ମେମୋର 4ଟା 55ରେ। ଆମ ଟ୍ରେନ୍ ତ ଏଠି ଲେଟ୍ରେ ଆସିକି ପହଞ୍ଚିଥିଲା ଏଇ ରେଟ୍ଟା। ଦେଖିବା କେତେବେଳେ ଛାଡ଼ୁଛି କଟକ ରେଲୱେ ଷ୍ଟେସନ। ଦେଖନ୍ତୁ, କଟକରୁ ନେଇସାରିଛି ଗୋଟେ ଫ୍ରୁଟ୍ କେକ୍ ଆଉ ଗୋଟେ ରେଲ୍ ନୀର, ପୁରା ରେଟ୍ ଟୁ ରେଟ୍ ମିଳିଲା। ସେପଟରେ ସିଲଚର ଟାଉନ୍, ସରି, ତାମ୍ବରମ ସିଲଚର ଟାଉନ୍ ଆସିକି ଲାଗି ସାରିଛି କଟକର ଡି ନମ୍ବର ପ୍ଲାଟଫର୍ମରେ। ଦେଖନ୍ତୁ, ଡିପାର୍ଚର କରିସାରିଛି କଟକ ପୁରୀ ମେମୋ। ଦେଖନ୍ତୁ, ଭଦ୍ରକ କଟକ ମେମୋରେ ଅଳ୍ପ ଲୋକ ଥିଲେ, ଫାଙ୍କା ଥିଲା ଟ୍ରେନ୍, ଭିଡ଼ ବି ନଥିଲା। କିନ୍ତୁ 68415 କଟକ ପୁରୀ ମେମୋରେ ମାନେ ନମ୍ବର ଚେଞ୍ଜ ହେଇସାରିଲା ପରେ କଟକ ପୁରୀ ମେମୋରେ ଲୋକ ପ୍ରବଳ ଭିଡ଼ ରହିବେ, ପ୍ରବଳ ଭିଡ଼। ମାନେ ଏଇ ଟାଇମ୍ଟା ମାନେ ଅଫିସ୍ ଟାଇମ୍ଟା ନା, ସବୁ ଏଇଖିଣା ଅଫିସ୍ ଛୁଟି ହେବ, କଟକରୁ କିଛି ଲୋକ ଚଢ଼ିବେ। ଆଉ ଭୁବନେଶ୍ୱରରେ ପହଞ୍ଚୁ ପହଞ୍ଚୁ ଟ୍ରେନ୍ ପୁରା ଭିଡ଼ ହେଇଯାଇଥିବ, ପୁରା ପ୍ୟାକ୍। ଟ୍ରେନ୍ ତ ଛାଡ଼ିଲା, ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିଗଲା କାଠଯୋଡ଼ିରେ। ଦେଖନ୍ତୁ, ଏଠି ବି ବହୁତ ସାରା ଲୋକ ଚଢ଼ିବେ କାଠଯୋଡ଼ିରେ, କିନ୍ତୁ ଆଗ ସାଇଡ଼୍ରେ ପୁରା ଭିଡ଼। ଦେଖନ୍ତୁ, 639 ପୁରୀ କାମାକ୍ଷା। ଦେଖନ୍ତୁ, ମାତ୍ର 4 କିଲୋମିଟର କମ୍ପ୍ଲିଟ୍ କରିକି ଆମ ଟ୍ରେନ୍ ଆସିକି ପହଞ୍ଚି ସାରିଛି ଗୋପାଳପୁର ବାଲିକୁଦାରେ। ଦେଖନ୍ତୁ, ଆମ ଟ୍ରେନ୍ ଆସି ରହିସାରିଛି ବାରଙ୍ଗରେ। କଟକରୁ 11 କିଲୋମିଟର କମ୍ପ୍ଲିଟ୍ କରିକି କଟକ ପୁରୀ ମେମୋ ଆସିକି ପହଞ୍ଚି ସାରିଛି ବାରଙ୍ଗ ରେଲୱେ ଷ୍ଟେସନରେ। ଏଇଟା ଆମର 3 ନମ୍ବର ହଲ୍ଟ ଥିଲା। କାଠଯୋଡ଼ି, ଗୋପାଳପୁର, ବାଲିକୁଦା ପରେ ବାରଙ୍ଗରେ ଆମ ଟ୍ରେନ୍ ଆସିକି ରହିସାରିଛି। ବାରଙ୍ଗ ରେଲୱେ ଷ୍ଟେସନ ବିଷୟରେ ଯଦି କହିବି, ଷ୍ଟେସନ କୋଡ଼ ହେଉଛି PRAG। Total ଏଠି ଚାରିଟା ପ୍ଲାଟଫର୍ମ ଅଛି, 25ଟା ଟ୍ରେନ୍ ଆସିକି ଏଠି ରୁହେ। ଇଷ୍ଟ କୋଷ୍ଟ ଜୋନ୍ର ଖୋର୍ଦ୍ଧା ରୋଡ଼ ଡିଭିଜନ ଅପରେଟ୍ କରେ। ବାରଙ୍ଗ ରେଲୱେ ଷ୍ଟେସନକୁ ଗୋଟେ ମିନିଟ୍ ମାତ୍ର ହଲ୍ଟ ଥିଲା, ହେଇସାରିଛି ହର୍ନ। ଦେଖିବା ଡିପାଚର ବାରଙ୍ଗରୁ। ଦେଖନ୍ତୁ, ବାରଙ୍ଗରୁ ଡିପାଚର। ବାରଙ୍ଗର 3 ନମ୍ବର ପ୍ଲାଟଫର୍ମରେ ଆମ ଟ୍ରେନ୍ ଆସିଥିଲା କଟକ ପୁରୀ ମେମୋ, ସେଇଠୁ ହିଁ ଡିପାଚର କରୁଛି। 68415 କଟକ ପୁରୀ ମେମୋ। ଦେଖନ୍ତୁ, ଡିପାଚର ବାରଙ୍ଗ। ତାପରେ ମୁଁ ଆପଣଙ୍କୁ ବହୁତ କମ୍ ଷ୍ଟେସନ ଦେଖେଇବି, କାହିଁକି ଭିଡ଼ିଓ ବହୁତ ବଡ଼ ହେଇଯିବ ସେଥିପାଇଁ। ଆଉ ତା ଛଡ଼ା ଯଦି କହିବି, ରାତି ମଧ୍ୟ ହେଇଗଲାଣି, ଆଉ ରାତିରେ ବି କ'ଣ ଦେଖେଇବି ଛୋଟ ଛୋଟ ଷ୍ଟେସନରେ ଆପଣଙ୍କୁ? ଲାଇଟ୍ ବି ଭଲ ଭାବରେ କେଉଁଠି ଥିବ କି ନଥିବ। ସେଥିପାଇଁ ମୁଁ ଆପଣଙ୍କୁ ଆଉ ବେଶୀ କିଛି ଦେଖେଇବି ନାହିଁ, ବହୁତ କମ୍ କମ୍ ଦେଖେଇବି, ହେଲା। ଦେଖନ୍ତୁ, ଆମ ଟ୍ରେନ୍ ପହଞ୍ଚୁଛି ଭୁବନେଶ୍ୱର ନ୍ୟୁରେ। ସେପଟରେ ବୋଧେ ଡିପାଚର କରୁଛି ଇଏ ଖୋର୍ଦ୍ଧା ରୋଡ଼ କେନ୍ଦୁଝର ମେମୋ। ଦେଖନ୍ତୁ, ଭୁବନେଶ୍ୱର ନ୍ୟୁ ରେଲୱେ ଷ୍ଟେସନରେ ଆମ ଟ୍ରେନ୍ ପହଞ୍ଚି ସାରିଛି। ପୁରା ଅନ୍ଧାର ଅଛି ପ୍ଲାଟଫର୍ମ, ଦେଖନ୍ତୁ, ପୁରା ଅନ୍ଧାର। ଆପଣମାନେ ଜାଣିଥିବେ, ଭୁବନେଶ୍ୱର ନ୍ୟୁରୁ ବହୁତ ସାରା ଟ୍ରେନ୍ ଅରିଜିନେଟ୍ ହେଉଛି। ହେଇଗଲା ବିଶାଖା ଏକ୍ସପ୍ରେସ୍ ହେଇଗଲା, କୋଣାର୍କ ଏକ୍ସପ୍ରେସ୍ ହେଇଗଲା, ଆଉ ତା ଛଡ଼ା ଯଦି କହିବି ବିଶାଖାପାଟଣା ଇଣ୍ଟରସିଟି ଆଉ ବେଙ୍ଗଲୋର କ୍ୟାଣ୍ଟ ସ୍ପେଶାଲ ମଧ୍ୟ ଏଇଠୁ ଗୋଟେ ଅରିଜିନେଟ୍ ହେଉଛି। ଆଉ ହାଇଦ୍ରାବାଦ ସ୍ପେଶାଲ ସିଏ ବି ମଧ୍ୟ ଏଇଠୁ ଅରିଜିନେଟ୍ ହେଉଛି। ବହୁତ ସାରା ଟ୍ରେନ୍ ଏଇ ଭୁବନେଶ୍ୱର ନ୍ୟୁରୁ ଅରିଜିନେଟ୍ ହେଉଛି, କିନ୍ତୁ ପ୍ଲାଟଫର୍ମରେ ଲାଇଟ୍ ହିଁ ନଥିଲା। ମୁଁ ଯାଇଥିଲି ଆପଣଙ୍କୁ ଷ୍ଟେସନ ଦେଖାଇବା ପାଇଁ, ଷ୍ଟେସନର ଡିଟେଲ୍ କହିବା ପାଇଁ, କିନ୍ତୁ ଲାଇଟ୍ ହିଁ ନଥିଲା। ଦେଖନ୍ତୁ, ଭୁବନେଶ୍ୱର ନ୍ୟୁରୁ ଡିପାଚର ଆମ ଟ୍ରେନ୍। ଦେଖନ୍ତୁ ଭୁବନେଶ୍ୱର। ଦେଖନ୍ତୁ, ଭୁବନେଶ୍ୱରରେ ବହୁତ ସାରା ଲୋକ ଚଢ଼ିଲେ ଆମ ଟ୍ରେନରେ। କଟକରୁ 27 କିଲୋମିଟର କମ୍ପ୍ଲିଟ୍ କରିକି କଟକ ପୁରୀ ମେମୋ ଆସିକି ପହଞ୍ଚି ସାରିଛି ଭୁବନେଶ୍ୱର ରେଲୱେ ଷ୍ଟେସନରେ। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 5ଟା 45ରେ। ଏଠି ଆମ ଟ୍ରେନ୍ ଆସିଛି 5ଟା 43ରେ। ଦେଖିବା ଯଦି ସେଇ 8 ମିନିଟ୍ ଡିଲେରେ ଆସିକି ପହଞ୍ଚିଛି ଭୁବନେଶ୍ୱରରେ। ଆଉ ପୁରୀରେ ଲାଗୁଛି ଅନ୍ ଟାଇମ୍ରେ ପହଞ୍ଚେଇଦେବ ଆମ ଟ୍ରେନ୍। ଆଉ ଏଠି ଆନାଉନ୍ସମେଣ୍ଟ ବହୁତ ଜୋର ହେଉଛି, କିଛି ବି ସାଉଣ୍ଡ ଆପଣଙ୍କୁ ଶୁଭୁନଥିବ। ଆମ ଟ୍ରେନ୍ ହର୍ନ ହେଇଗଲା। ଦେଖିବା ଡିପାଚର ଭୁବନେଶ୍ୱର। ଦେଖନ୍ତୁ, ଭୁବନେଶ୍ୱରରୁ ଡିପାଚର। ଦେଖନ୍ତୁ, ହେଇସାରିଛି ଲିଙ୍ଗରାଜ ଟେମ୍ପଲ ରୋଡ଼। ଆପଣମାନେ ଯଦି ଲିଙ୍ଗରାଜ ମନ୍ଦିର ଯିବା ନେଇକି ଚାହୁଁଛନ୍ତି, ତାହେଲେ ଏଇ ଷ୍ଟେସନରୁ ଓହ୍ଲେଇକି ଯାଇପାରିବେ, ଆପଣମାନଙ୍କ ପାଇଁ ପାଖ ହେବ। ଖୋର୍ଦ୍ଧା ରୋଡ଼ ଜଙ୍କସନ୍। ଏଠି ବହୁତ ସାରା ଲୋକ ଓହ୍ଲେଇଲେ ଆଉ ବହୁତ ସାରା ଲୋକ ଚଢ଼ିବେ ମଧ୍ୟ ଖୋର୍ଦ୍ଧା ରୋଡ଼ ଜଙ୍କସନରେ। ଦେଖନ୍ତୁ, ପାଖାପାଖି କଟକରୁ 46 କିଲୋମିଟର କମ୍ପ୍ଲିଟ୍ କରିକି କଟକ ପୁରୀ ମେମୋ ଆସିକି ପହଞ୍ଚାରିଛି ଖୋର୍ଦ୍ଧା ରୋଡ଼ ଜଙ୍କସନରେ। ଏଠି ଆମ ଟ୍ରେନ୍ର 5 ମିନିଟ୍ ହଲ୍ଟ ଅଛି। ଟ୍ରେନ୍ ଭିତରେ ବହୁତ ଭିଡ଼ ହେଇଗଲାଣି।
ମୁଁ ଆପଣଙ୍କୁ ଆଉ କିଛି ୟାପରେ ଦେଖେଇ ପାରିବି ନାହିଁ। ଯେଉଁଠି ବି ଖାଲି ହେବ, ମୁଁ ଆପଣଙ୍କୁ ଦେଖେଇବି। ତାପରେ ଟ୍ରେନ୍ ଦୁଇଥର ଡିପାଚର କଲା, ଦୁଇଥର ରହିଲା। ଲୋକ ଚଢ଼ି ନଥିଲେ, ସେଥିପାଇଁ ଦୁଇଥର ଡିପାଚର କଲା, ଦୁଇଥର ରହିଲା ଟ୍ରେନ୍। ଗାର୍ଡ଼ ସାର୍ ରଖିଲେ ଗାଡ଼ି। ଆଉ ଜଣେ ଟ୍ରେନ୍କୁ ଚେସ୍ କରି କରି ଚଢ଼ିଲେ। ଦେଖନ୍ତୁ, ଦେଖୁଛନ୍ତି, ଟ୍ରେନ୍ ଏତେ ଟାଇମ୍ ରହିଲା ପ୍ଲାଟଫର୍ମରେ, କିନ୍ତୁ ଲୋକ ଚଢ଼ିଲେନି। ଟ୍ରେନ୍ ଛାଡ଼ିବାକୁ ଯାଉଛି, ଲୋକ ସବୁ ଦୌଡ଼ୁଛନ୍ତି। କ'ଣ କରିବେ? ଟିକେ ଆଗରୁ ପଳେଇ ଆସ ପ୍ଲାଟଫର୍ମକୁ, ନହେଲେ ଆପଣ ହିଁ ହଇରାଣ ହେବେ। ଚାଲୁଥିବା ଟ୍ରେନ୍ରେ ଚଢ଼ିଲା ମାନେ ପଡ଼ିଯିବାର ସମ୍ଭାବନା ଅଛି। ପଡ଼ିଯିବାର ସମ୍ଭାବନା ଅଛି ମାନେ ଜୀବନ ଯିବାର ସମ୍ଭାବନା ମଧ୍ୟ ଅଛି। Khordha junction, Khordha road junction. ଦେଖନ୍ତୁ, ଟ୍ରେନ୍ ପହଞ୍ଚି ସାରିଛି ମୋଟରୀରେ। ଟିକେ ଟିକେ ଖାଲି ହେଉଛି, ଲୋକମାନେ ଓହ୍ଲାଉଛନ୍ତି। ଏପଟ ସାଇଡ଼୍ରେ କିଛି ଲୋକ ଓହ୍ଲାଉଛନ୍ତି ଆଉ ସେପଟରେ ପ୍ଲାଟଫର୍ମ ସାଇଡ଼୍ରେ ମଧ୍ୟ କିଛି ଲୋକ ଓହ୍ଲାଉଛନ୍ତି। ଦେଖନ୍ତୁ, ଆମ ଟ୍ରେନ୍ ପହଞ୍ଚିଥିଲା ଜେନାପୁର ରୋଡ଼ ପିଏଚ୍ରେ, ସେଇଠୁ ଛାଡ଼ୁଛି। ଆମ ଟ୍ରେନ୍ ପାଖାପାଖି ଟିକେ ଖାଲି ହେଇସାରିଲାଣି। ଦେଖନ୍ତୁ, ଟିକେ ଖାଲି ହେଇସାରିଛି ଆମ ଟ୍ରେନ୍। ବୀର ପୁରୁଷୋତ୍ତମପୁର, ଏପଟ ସାଇଡ଼୍ରେ ପ୍ଲାଟଫର୍ମ। ଦେଖନ୍ତୁ, ବୀର ପୁରୁଷୋତ୍ତମପୁର। ଦେଖନ୍ତୁ, କଟକରୁ 68 କିଲୋମିଟର କମ୍ପ୍ଲିଟ୍ କରିକି ଆମ ଟ୍ରେନ୍ ଆସିକି ପହଞ୍ଚି ସାରିଛି ବୀର ପୁରୁଷୋତ୍ତମପୁର ରେଲୱେ ଷ୍ଟେସନରେ। ଦେଖନ୍ତୁ, ଏଇ ଷ୍ଟେସନରେ ଭଲ ଭାବରେ ଲାଇଟ୍ ମଧ୍ୟ ଜଳୁଛି, ପ୍ଲାଟଫର୍ମ ମଧ୍ୟ ଭଲ ଅଛି। ଦେଖନ୍ତୁ, ଆଉ ଏଠି ଆମ ଟ୍ରେନ୍ କେତେ ଲେଟ୍ରେ ଆସିକି ପହଞ୍ଚି ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଲେଟ୍ ହେଇଛି ମାତ୍ର 8 ମିନିଟ୍। ଭଲ ପଞ୍ଚୁଆଲିଟି ସହିତ ଚାଲୁଛି କଟକ ପୁରୀ ମେମୋ। ଦେଖିବା କେତେ ଶୀଘ୍ର ନେଇକି ଆମକୁ ପହଞ୍ଚଉଛି ପୁରୀ ରେଲୱେ ଷ୍ଟେସନରେ। ଏଠି ବି ଗୋଟେ ମିନିଟ୍ର ହଲ୍ଟ ଥିଲା। ଦେଖିବା ଡିପାଚର। ଇଏ ଦେଖନ୍ତୁ, ବୀର ପୁରୁଷୋତ୍ତମପୁରରୁ ଡିପାଚର ଆମ ଟ୍ରେନ୍। ସାକ୍ଷୀ ଗୋପାଳ। ଦେଖନ୍ତୁ, 74 କିଲୋମିଟର କମ୍ପ୍ଲିଟ୍ କରିକି ଆସିକି ପହଞ୍ଚି ସାରିଛି ସାକ୍ଷୀ ଗୋପାଳ ରେଲୱେ ଷ୍ଟେସନରେ। ଷ୍ଟେସନ କିଛି ଏମିତି ଦେଖାଯାଉଛି। ଦେଖନ୍ତୁ, ସାକ୍ଷୀ ଗୋପାଳ। ଲେଟ୍ ଯଦି ଦେଖିବା, ଆମ ଟ୍ରେନ୍ ସେଇ 8 ମିନିଟ୍ ଲେଟ୍ ଅଛି। ମୋତେ ଲାଗୁଛି ପୁରୀରେ ତା ଟାଇମ୍ର ପୂର୍ବରୁ ନେଇକି ପହଞ୍ଚେଇଦେବ ପୁରୀ ରେଲୱେ ଷ୍ଟେସନରେ। ଦେଖିବା କେତେବେଳେ ପହଞ୍ଚଉଛି। ଦେଖନ୍ତୁ, ସାକ୍ଷୀ ଗୋପାଳ ରେଲୱେ ଷ୍ଟେସନ ଡିପାଚର ଆମ ଟ୍ରେନ୍। ପୁରା ତ ଅନ୍ଧାର ଅଛି, କିଛି ବି କ୍ରସିଂ ହେଉନାହିଁ। ଆପଣଙ୍କୁ କ'ଣ ଦେଖେଇବି? ଗୋଟେ ଷ୍ଟେସନ ଯାଉଛି ଆଉ ଗୋଟେ ଷ୍ଟେସନ ଆସୁଛି। ଆପଣଙ୍କୁ ଖାଲି ଏତିକି ହିଁ କିଛି ଦେଖେଇ ପାରୁଛି, ଆଉ କିଛି ଦେଖେଇ ପାରୁନାହିଁ। କ୍ରସିଂ ଗୋଟେ ବି ହେଇନାହିଁ ଆମ ଟ୍ରେନ୍ ସହିତ। ଆଉ କେଉଁ ଟ୍ରେନ୍? ରୁହ ରୁହ, ଟିକେ ରୁହ, ଆଗକୁ ଯିବ ଯଦି ଟିକେ ରୁହ ଦେଖେଇ। ଟ୍ରେନ୍ ଚାଲିବ, ଅସୁବିଧା ହେଇଯିବ, ପଡ଼ି ପାଡ଼ି ଯିବ।
ଥାଉ।
ପୁରା ପ୍ଲାଟଫର୍ମକୁ ଦେଖନ୍ତୁ, ଆମ ଟ୍ରେନ୍ ପହଞ୍ଚି ସାରିଛି ଜାନକାଦେଇପୁରରେ। ଇଏ ଦେଖନ୍ତୁ, ଜାନକାଦେଇପୁର ରେଲୱେ ଷ୍ଟେସନ। ଏଇଠି ଆମ ଟ୍ରେନ୍ ପୁରା ଖାଲି ହେଇସାରିଛି। ଦେଖନ୍ତୁ, ପୁରାପୁରି ଖାଲି, ବେଶୀ ବି ଆଉ ଲୋକ ନାହାନ୍ତି ଟ୍ରେନ୍ ଭିତରେ। ପ୍ଲାଟଫର୍ମ ଏପଟ ସାଇଡ଼୍ରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି ପ୍ଲାଟଫର୍ମ କେମିତି କ'ଣ ଅଛି। ଇଏ ଦେଖନ୍ତୁ, ଜାନକାଦେଇପୁର ଡିପାଚର। ଇଏ ଦେଖନ୍ତୁ, ମାଳତୀ ପାଟପୁରରେ ଆମ ଟ୍ରେନ୍ ଆସିକି ପହଞ୍ଚିଥିଲା। ଲାଷ୍ଟ ହଲ୍ଟ ଆମ ଟ୍ରେନ୍ ଥିଲା। ଦେଖନ୍ତୁ, ସେଇଠୁ ଡିପାଚର। ତାପରେ ଆମର ଡେଷ୍ଟିନେସନ୍, ଆମ ଟ୍ରେନ୍ର ଡେଷ୍ଟିନେସନ୍ ପୁରୀ। ସେପଟରେ ପୁରୀ ଦୁର୍ଗ ଏକ୍ସପ୍ରେସର କ୍ରସିଂ ବୋଧେ ହେଇଗଲା।
ମୁଁ ସେ କ୍ରସିଂ ପାଇଁ ଅପେକ୍ଷା କରିଥିଲି। ଦେଖନ୍ତୁ, ଇଏ ହେଲା ପୁରୀ ଦୁର୍ଗ ଏକ୍ସପ୍ରେସ୍। ଆମେ ପହଞ୍ଚିଗଲେ ଆମର ଡେଷ୍ଟିନେସନ୍, ଆମ ଟ୍ରେନ୍ର ଡେଷ୍ଟିନେସନ୍ ପୁରୀରେ। ସେପଟରେ ଲାଗିଛି ହାଉଡ଼ା ପୁରୀ ସୁପରଫାଷ୍ଟ, ସରି, ପୁରୀ ହାଉଡ଼ା ସୁପରଫାଷ୍ଟ। ଏଇପଟରେ ଆସିବ ପ୍ଲାଟଫର୍ମ। ପହଞ୍ଚିଗଲେ ପୁରୀରେ। ଦେଖନ୍ତୁ, ଅପେକ୍ଷାର ଅନ୍ତ ଘଟିଲା, ଆମେ ଆସିକି ପହଞ୍ଚିଗଲେ ପୁରୀ ରେଲୱେ ଷ୍ଟେସନରେ। ଦେଖନ୍ତୁ, ଏପଟରେ କିଛି ତ ଗୋଟେ ଟ୍ରେନ୍ ଲାଗିଛି, ସିଆଲଦାର ୱେବ୍ 7 ଧରିକି ଠିଆ ହେଇଛି ପୁରୀ ରେଲୱେ ଷ୍ଟେସନରେ। ପୁରୀ ସିଆଲଦା ଦୁରନ୍ତ ଏକ୍ସପ୍ରେସ୍। ଦେଖନ୍ତୁ, ଯଦି ଏଇ ଟ୍ରେନରେ ଟ୍ରେନ୍ ଜର୍ଣ୍ଣି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ କମେଣ୍ଟ କରି କହିପାରିବେ। ଆମର ଟ୍ରେନ୍ ଜର୍ଣ୍ଣି ଆରମ୍ଭ ହୋଇଥିଲା ମଞ୍ଜୁରୀ ରୋଡ଼ ରେଲୱେ ଷ୍ଟେସନରୁ, ଆସିକି ଏଣ୍ଡ ହେଇସାରିଛି ପୁରୀ ରେଲୱେ ଷ୍ଟେସନରେ। ଆଉ କଟକ ପୁରୀ ମେମୋ ଟ୍ରେନ୍ ବିଷୟରେ ଯଦି କହିବି, ଟ୍ରେନ୍ ଆମକୁ ଆଣିକି ପହଞ୍ଚେଇ ଦେଇଛି 9 ମିନିଟ୍ ପୂର୍ବରୁ ପୁରୀ ରେଲୱେ ଷ୍ଟେସନରେ। ପୁରୀରେ ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 7:45ରେ। ଏଠି ଆମ ଟ୍ରେନ୍ ଆସିଛି 7:36ରେ। 9 ମିନିଟ୍ ପୂର୍ବରୁ ଆଣିକି ପହଞ୍ଚେଇ ଦେଇଛି ପୁରୀ ରେଲୱେ ଷ୍ଟେସନରେ। ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା ନାହିଁ, ଚାଲନ୍ତୁ ଯିବା ମନ୍ଦିର ପାଖକୁ। ମୁଁ ଆପଣଙ୍କୁ ମହାପ୍ରଭୁଙ୍କ ଦର୍ଶନ କରାଇବି, ତାପରେ ଭିଡ଼ିଓଟାକୁ ଏଣ୍ଡ କରିବା। ଦେଖନ୍ତୁ, ଆମେ ଆସିକି ପହଞ୍ଚି ସାରିଛୁ ବଡ଼ ଦାଣ୍ଡରେ। ଏଇ ବସ୍ରେ ଆସିଲୁ ଷ୍ଟେସନରୁ, 15 ଟଙ୍କା ମାତ୍ର ପଡ଼ିଲା ଆମକୁ, ଆଣିକି ପୁରା ଛାଡ଼ିଦେଲା ବଡ଼ ଦାଣ୍ଡରେ ମନ୍ଦିର ପାଖରେ। ମନ୍ଦିର ଦେଖନ୍ତୁ ସାମ୍ନାରେ, ଏଇ ଦେଖନ୍ତୁ, ଆଉ ଅଳ୍ପ ବାଟ ରହିଲା। ଅଟୋ ଆଣିଥିଲେ ବହୁତ ପିଛାରେ ଛାଡ଼ିଥାନ୍ତା, କିନ୍ତୁ ବସ୍ ଆଣିକି ବହୁତ ଆଗରେ ଆମକୁ ଛାଡ଼ି ସାରିଛି, ପୁରା ମନ୍ଦିର ପାଖରେ। ଯିବା ଏବେ ମନ୍ଦିର ପାଖକୁ। ଇଏ ଦେଖିନିଅ, ମହାପ୍ରଭୁଙ୍କ ଦର୍ଶନ କରିନିଅ। ମୁଁ ଆସିସାରିଛି ମହାପ୍ରଭୁଙ୍କ ଦର୍ଶନ କରିକି ମନ୍ଦିର ବାହାରକୁ। ଆପଣଙ୍କୁ ଟ୍ରେନ୍ ଜର୍ଣ୍ଣି ଦେଖେଇଲି। ଟ୍ରେନ୍ ଜର୍ଣ୍ଣି କେମିତିଆ ଲାଗିଲା ନିହାତି ଭାବରେ ମୋତେ କମେଣ୍ଟ କରି କହିବେ। ଦେଖିଲେ ମୁଁ କେମିତି ଭଦ୍ରକର ମଞ୍ଜୁ ରୋଡ଼ରୁ ଆସିଲି ପୁରୀକି ମେମୋ ଟ୍ରେନ୍ରେ। ପୁରୀ ଜଳେଶ୍ୱର ପୁରୀ ମେମୋ ଟ୍ରେନ୍ରେ ନୁହେଁ, ଆଉ ଗୋଟେ ମେମୋ ଟ୍ରେନ୍ରେ ଆସିଲି, ଯାହାକି ଭଦ୍ରକ ପୁରୀ ମେମୋ ଟ୍ରେନ୍ ଆପଣମାନେ କହିପାରିବେ, କିନ୍ତୁ ତାର ନମ୍ବର ଚେଞ୍ଜ ହେଇକି ଆସୁଛି ବୋଲି ସେଥିପାଇଁ ତାକୁ କହୁଛନ୍ତି କଟକ ପୁରୀ ମେମୋ। ପ୍ରଥମେ ସିଏ ଭଦ୍ରକରୁ ଆସୁଛି, ତାର କଟକରେ ନମ୍ବର ଚେଞ୍ଜ ହେଇଯାଉଛି, ସେଥିପାଇଁ ତାକୁ କହୁଛନ୍ତି କଟକ ପୁରୀ ମେମୋ। ଆପଣ ଯଦି ଭଦ୍ରକ ସାଇଡ଼ରୁ ଏଇ ଟ୍ରେନ୍ରେ ଆସୁଛନ୍ତି, ତାହେଲେ ଆପଣଙ୍କୁ ଆରାମସେ ସିଟ୍ ମିଳିଯିବ, ଆପଣମାନେ ସେଠୁ ବସିକି ଆସିପାରିବେ ପୁରୀକି। ଆଉ ଜଳେଶ୍ୱର ପୁରୀ ମେମୋରେ ଯଦି ସକାଳେ ଆସିବେ, ତାହେଲେ ଆପଣଙ୍କୁ ସିଟ୍ କ'ଣ, ଠିଆ ହେବାକୁ ଜାଗା ବି ମିଳିବ ନାହିଁ। ସେଥିପାଇଁ ମୁଁ ଏଇ ଟ୍ରେନ୍ରେ ଆସିଲି, ଆପଣଙ୍କୁ ଭିଡ଼ିଓ କରିକି ମଧ୍ୟ ଦେଖେଇଦେଲି। ଆଉ ଯଦି କହିବି ଟ୍ରେନ୍ ଜର୍ଣ୍ଣି ବିଷୟରେ, ଟ୍ରେନ୍ ଜର୍ଣ୍ଣି ତ ମୋର ବଢ଼ିଆ ଥିଲା। ମୁଁ ଆପଣଙ୍କୁ ଟ୍ରେନ୍ ଜର୍ଣ୍ଣି କେମିତି କ'ଣ ରହିଲା ମୁଁ ଆପଣଙ୍କୁ ଦେଖେଇଲି। ଆଉ ମହାପ୍ରଭୁଙ୍କୁ ମୁଁ ଦର୍ଶନ କରିସାରିଛି, ମନ୍ଦିର ବାହାରକୁ ଆସିସାରିଛି। ଆପଣଙ୍କୁ ଏଇ ଟ୍ରେନ୍ ଜର୍ଣ୍ଣି କେମିତି ଲାଗିଲା ନିହାତି ଭାବରେ ମୋତେ କମେଣ୍ଟ କରି କହିବେ। ଏଇଠି ଭିଡ଼ିଓ ଟିକେ ଏଣ୍ଡ କରୁଛି। ଜୟ ଜଗନ୍ନାଥ।